ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସରିଯାଇଛି ରଜ, ରଜର ମଉଜ ବି ସରିଯାଇଛି। ହଁ, ଶେଷ ଦିନ ରଜ ବେଳକୁ ଖୋର୍ଦ୍ଧା ଆଖପାଖ ଅଞ୍ଚଳ ବା ଓଡ଼ିଶାର ବହୁତ ଗୁଡ଼ିଏ ଅଞ୍ଚଳରେ ମୌସୁମୀ ଆସିବାର ପ୍ରଭାବ ପଡ଼ିଛି ଏବଂ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମଟି ଠପ୍ ବି ହେଇଛି।
ନାଇଁ, କିନ୍ତୁ ତଥାପି ମଉଜ ହବାଟା ତ ହେଇଛି, ରଜ ହବାଟା ତ ହେଇଛି, ବର୍ଷକେ ଥରେ ଆସିଛି ରଜ। କିନ୍ତୁ ତାପରେ ପୁଣି ଆମର ସେଇ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଟିକେ ହଜିଯିବା, ମଜିଯିବା। ସକାଳୁ ଆମର ସବୁ କାମ ମଧ୍ୟ ଠିକ୍ ଟାଇମ୍ରେ ହେବା ଆରମ୍ଭ ହେବ। ତେଣୁକରି ଆମେ ବି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ଓଡ଼ିଶା ନେଇ।
ଏକ୍ଜାକ୍ଟଲି ଏଇ କଥାଟି କହିବା ପାଇଁ ଚାହିଁବୁ, ଏବେ ମମିମାନେ ଟିକେ ପ୍ରେସର ରହିଲେଣି, ଭାଇ ପିଲାମାନଙ୍କର ପରୀକ୍ଷା ପାଇଁ ମାନେ ସ୍କୁଲ ଖୋଲିଯିବ, ତେଣୁ ତାଙ୍କ ହୋମୱାର୍କ କମ୍ପ୍ଲିଟ୍ ହେଇନି। ସୋ ମମିମାନେ ଲାଗି ପଡ଼ିଲେଣି ତାଙ୍କ ହୋମୱାର୍କ କମ୍ପ୍ଲିଟ୍ କରିବା ପାଇଁ। ସୋ ଯେଉଁ ପିଲାମାନଙ୍କର ଏତେ ଦିନ ହେଲାଣି ସ୍କୁଲ ସହିତ ଟିକେ ଟଚ୍ ହେଇଯାଇଥିଲା, ସାଙ୍ଗସାଥି ଖେଳ କୁଦ ଆଉ ଟିକେ ଲେଟ୍ରେ ଉଠିବାର ବହୁତ ରହୁଥିଲା, ଭାଇ 20 ତାରିଖରୁ ସ୍କୁଲ ଖୋଲିଯାଉଛି, ତେଣୁ ସମସ୍ତେ ପ୍ରସ୍ତୁତ ରହିଥିବେ। ତା ସହିତ ମଧ୍ୟ ଆଉ ଗୋଟେ ଚିନ୍ତାର କାରଣ ବସୁଛି, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଡାଇରିଆର ଆତଙ୍କ ଦେଖିବାକୁ ମିଳୁଛି। ତେଣୁ ପାଣିକୁ ଆପଣମାନେ ଯେକୌଣସି ପାଣି ପିଉଛନ୍ତି, ସେ ସରକାରୀ ହେଉ ବା ଆପଣଙ୍କ ବୋରିଂ ପାଣି ପିଉଛନ୍ତି, ଦୟାକରି ସେଇ ପୁରୁଣା ଫର୍ମୁଲା ଫୁଟେଇବେ, ଥଣ୍ଡା କରିବେ, ଛାଣିବେ, ତାପରେ ପିଅନ୍ତୁ। ପାଣିକୁ ଉଚିତ ଭାବରେ ବ୍ୟବହାର କରନ୍ତୁ, ଯେଭଳି ଭାବରେ କାହାରି ବି ଦେହ ଖରାପ ନ ହଉ, ଏତିକି ଅନୁରୋଧ ରହିବ। ଏବଂ ସବୁ ଅପଡେଟ୍ ତ ଆପଣମାନେ ନ୍ୟୁଜ୍ 7 ମାଧ୍ୟମରେ ଜାଣିବାକୁ ମଧ୍ୟ ପାଉଛନ୍ତି।
ସିଏ ତାଙ୍କ ଟ୍ୟାଲେଣ୍ଟର ମଧ୍ୟ ଉଚିତ ବ୍ୟବହାର କରିଛନ୍ତି। ଯେତେବେଳେ ଆମେ ଜାଣିପାରୁ କି ଆମ ପାଖରେ ଏକରୁ ଅଧିକା ଟ୍ୟାଲେଣ୍ଟ ଅଛି, ଆମେ ତାକୁ ବ୍ୟବହାର କରିବା ଉଚିତ। କିଛି କିଛି ଜଣ ନିଶ୍ଚିତ ଭାବରେ ତାଙ୍କୁ ବ୍ୟବହାର କରନ୍ତି, କିନ୍ତୁ ସମୟ ବେଳେବେଳେ ଅବିବାହିତ ଜୀବନ, ଅବିବାହିତ ଜୀବନରେ ଷ୍ଟ୍ରଗଲ୍ ସହିତ ବା ସବୁ କାମ କରିକି ନିଜ ସବୁ ଦାୟିତ୍ୱ ନିଭେଇକି କରିବା ଟିକେ କଷ୍ଟ ହୁଏ। କିନ୍ତୁ ଯଦି ଆପଣ ଭାବନ୍ତି କି ନାଇଁ ମୁଁ କରିଦେବି, ତାହେଲେ ନିଶ୍ଚୟ କରନ୍ତି। ଆଉ ବେଳେବେଳେ ସେମିତି ସପୋର୍ଟିଭ ଫ୍ୟାମିଲି ମିଳିଯାଏ, ଯେଉଁଥିରେ କି ଆପଣ ଆପଣଙ୍କର ଟ୍ୟାଲେଣ୍ଟକୁ ଆଉ ଟିକେ ଫ୍ଲରିଶ କରିପାରିବେ।
ଏକ୍ଜାକ୍ଟଲି, ସେ ମଧ୍ୟ ତାଙ୍କ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରିଥିଲେ ଏବଂ ଫ୍ଲରିଶ କରିଛନ୍ତି, because of ସେ ଏକାଧାରାରେ ଜଣେ ଅଣ୍ଟରପ୍ରନର, ଜଣେ କଣ୍ଠଶିଳ୍ପୀ ଏବଂ ଜଣେ ଲେଖିକା ମଧ୍ୟ। ଲେଖୁ ଲେଖୁ ଗୀତ ଆଡ଼କୁ ଗଲେ ଏବଂ ଗୀତ ଗାଉ ଗାଉ ଗୋଟେ ଷ୍ଟୁଡ଼ିଓ ମଧ୍ୟ କରିଛନ୍ତି, ଯେଉଁଥିରେ କି ଅନେକ ଜଣ କଣ୍ଠଶିଳ୍ପୀମାନେ ସେଠି ଗୀତ ଗାଇବାର ସୁଯୋଗ ପାଉଛନ୍ତି ଏବଂ ସେମାନେ ତାଙ୍କ ନିଜ ଟ୍ୟାଲେଣ୍ଟକୁ ମଧ୍ୟ ୱାର୍ଲଡ ୱାଇଡ୍ରେ ପହଞ୍ଚାଇ ପାରୁଛନ୍ତି ଗୋଟେ ଷ୍ଟୁଡ଼ିଓ ମାଧ୍ୟମରେ। ଏକ୍ଜାକ୍ଟଲି, ବିଭିନ୍ନ ଗୀତକୁ ବିଭିନ୍ନ ସମୟରେ ଆପଣମାନେ ତାଙ୍କର ଶୁଣିଛନ୍ତି, ବିଭିନ୍ନ ମଞ୍ଚ ଉପରେ ତାଙ୍କୁ ଦେଖିଛନ୍ତି, ଭେଟିଛନ୍ତି ଏବଂ ତାଙ୍କୁ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଏସବୁ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କଣ୍ଠଶିଳ୍ପୀ, ଜଣେ ଲେଖିକା ଏବଂ ଜଣେ ଅଣ୍ଟରପ୍ରନର।
ଲେଖିକା,
ଆମ ସହିତ ଅଛନ୍ତି ମ୍ୟାଡାମ ଦେବସ୍ମିତା ଜେନା। ନମସ୍କାର ମ୍ୟାଡାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେତେ ଥର ଦେଖୁଛି ଆହୁରି ୟଙ୍ଗ ହେଇ ହେଇ ଯାଉଛନ୍ତି ଆପଣ, କଥା କ'ଣ?
ନାଇଁ, ସେମିତି କିଛି ନାହିଁ। ମ୍ୟୁଜିକଟା ଆସିଲା ପରେ ବେଶୀ ଟିକେ ବୋଧେ ଆପଣ ସେଇଟା ଫିଲ୍ କରିପାରୁଥିବେ।
ଆପଣ ଲେଖୁ ଲେଖୁ ଗାଇଲେ ନା ଗାଉ ଗାଉ ଲେଖିଲେ?
ନାଇଁ, ଗାଇବାର ସଉକଟା ବହୁତ ଛୋଟବେଳୁ ଥିଲା, ମାନେ ଶୁଣିବାକୁ ଭଲ ଲାଗେ ଗୀତ।
ଆଜ୍ଞା,
ମୁଁ ଏତେ ଗାଇବାର ଇଏ ନଥିଲା, ବଟ୍ ଶୁଣୁଥିଲି ବହୁତ। ତ ଲେଖା ଲେଖି ଛୁଆବେଳୁ ବି ଟିକେ ଟିକେ ଥିଲା, ମାନେ ସ୍କୁଲ ଟାଇମ୍ରୁ ଟିକେ ଥିଲା।
ଆଚ୍ଛା
ତ ମୋ ମଦର ବହୁତ ହି ଲେଖନ୍ତି, ସେ ବହୁତ ତାଙ୍କର ଟ୍ୟାଲେଣ୍ଟ, ଏବେ ମୁଁ ସେଇଟା ବୁଝିପାରୁଛି, ଯେଉଁଟାକି ଫ୍ୟାମିଲି ପ୍ରେସର୍ ନେଇ ସେ ମେ ବି ସେଇଟାକୁ କରିପାରିନଥିଲେ। ଇଭିନ୍ ତାଙ୍କର ଗୋଟେ ହାରମୋନିୟମ୍ ବି ଅଛି, 100 ଇୟର୍ସ ହେଇଗଲାଣି ସିଏ, ମୁଁ ସେଇଟା ବି ଷ୍ଟୁଡ଼ିଓରେ ରଖିଛି। ଆଉ ମୁଁ ସେଇଠୁ ଟିକେ ମେ ବି ଇନ୍ସପାୟାର ଥିଲି।
କିନ୍ତୁ ମ୍ୟାଡ଼ାମ ଶିଖି ନାହାନ୍ତି କୌଣସି ବିଧିବଦ୍ଧ କାମ?
ନା, ମୁଁ ଶିଖିନି, ବସ୍ ଏବେ ଜଷ୍ଟ ଟିକେ ଶିଖିବାକୁ ଯାଉଛି, ସବୁ କଳା କେନ୍ଦ୍ର ଟିକେ ଯାଉଛି।
ଆଚ୍ଛା। ଦେବସ୍ମିତା ମ୍ୟାଡ଼ାମ, କୋଉଠି ପିଲାଦିନ କୋଉଠି ଆପଣଙ୍କର?
ଆମର ୟୁନିଟ୍ 6 ଭୁବନେଶ୍ୱରରେ ବ୍ରଟଅପ୍ ସବୁ।
ଏଇ ଭୁବନେଶ୍ୱରରେ ତାହେଲେ। କେତେ ଭାଇ ଭଉଣୀ ଆପଣ?
ଆମେ 8 ଜଣ।
8 ଭାଇ ଭଉଣୀ।
8 ଭାଇ।
ଆପଣ କେତେ ନମ୍ବର?
ମୋର 7 ନମ୍ବର।
ମୁଁ ଟିକେ ଲାଷ୍ଟ ଆଡ଼କୁ ତ ବହୁତ ଦୁଷ୍ଟ ହଉଥିବେ।
ଲାଷ୍ଟ। ନାଇଁ, ଦୁଷ୍ଟ।
ମାନେ ଆପଣଙ୍କ ତଳେ କିଏ, ଭାଇ ନା ଭଉଣୀ?
ଭାଇ।
ତ ଭାଇ ଭଉଣୀ ମିଶିକି ଦୁଷ୍ଟ ହୁଅନ୍ତି?
ହଁ, ସେମିତି ଚାଲେ, ସେଇଟା ତ ଚାଲେ।
କାହା ସହିତ ବେଶୀ ଭଲ ପଡ଼େ, ମାନେ ଉପରେ ଭାଇ ଭଉଣୀ ମାନଙ୍କ ସହିତ?
ଆଉ ସମସ୍ତଙ୍କ ସାଙ୍ଗରେ ମୋର ଭଲ, ମୁଁ କାହା ସାଙ୍ଗେ ମୁଁ କିଛି କହିପାରେ ନା, ବାସ୍ ସମସ୍ତଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବା ମାନେ ମୋର ଅଭ୍ୟାସ।
ମାନେ ଆପଣ ସାଇ ନେଚର ତାହେଲେ
ହଁ, ସାଇ।
ତ ଯେତେବେଳେ ଜାଣିଲେ ଆପଣଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ସେତେବେଳେ କହିଥିଲେ ଯାଇକି ନା ମୁଁ ଏମିତି ଗୀତ ଶିଖିବାକୁ ଚାହୁଁଛି, ଗୀତ ଗାଇବାକୁ ଚାହୁଁଛି?
ହଁ। ହଁ, ନା।
ନା 8 ଭାଇ ଭଉଣୀର ପ୍ରେସର ଥିଲା ବୋଲି ଆପଣ ସେଇ ଜିନିଷଟି କହିପାରିନଥିଲେ, ସେୟାର କରିପାରିନଥିଲେ?
ହଁ, ନା, ହଁ, ମେ ବି ସେଇଟା ଖେଳକୁଦରେ ଟାଇମ୍ ପଳେଇଲା, ମୁଁ ସେଇଟା ମେ ବି ଜାଣିପାରିନଥିଲି। ବଟ୍ ମୁଁ ଲେଖା ଲେଖି କରୁଥିଲି ସେତେବେଳେ ବି, ଟିକେ ଟିକେ ଲେଖା କରୁଥିଲି। ତ ବାହାଘର ପରେ ଆସିଲା।
ରୁହନ୍ତୁ, ବାହାଘର କଥା ଉଠେଇଲେ, ଲଭ୍ ମ୍ୟାରେଜ ଥିଲା?
ନା, ଆରେଞ୍ଜ ମ୍ୟାରେଜ।
ଭୁବନେଶ୍ୱର ଝିଅ ଭୁବନେଶ୍ୱର ବାହାହେଲେ, କିନ୍ତୁ ଆରେଞ୍ଜ ମ୍ୟାରେଜ ଥିଲା?
ନା, ସେଇଟା ଆରେଞ୍ଜ ମ୍ୟାରେଜ ହିଁ, ଫୁଲ୍ ଆରେଞ୍ଜ ମ୍ୟାରେଜ ଥିଲା।
ଆଚ୍ଛା,
ତ ସେତେବେଳେ ଏତେ ଇଏ ନଥିଲା, ଆମେ ବି ବାପା ମାଆଙ୍କ ଇଏଟା ଆମ ପାଇଁ ବହୁତ ଆଶୀର୍ବାଦ ଥିଲା।
ବାହାଘର କେତେ ବର୍ଷ ହେଇଗଲାଣି?
ଆମର 27 ଇୟର୍ସ।
27 ଇୟର୍ସ। ପୁଅ ଝିଅ କ'ଣ?
ଆଉ ପୁଅ।
ଗୋଟେ ପୁଅ।
ହଁ।
ସୋ
ତାଙ୍କ ଭିତରେ ସେ କିଛି ଟ୍ୟାଲେଣ୍ଟ ଦେଖୁଛନ୍ତି?
ଆପଣ ପାଖକୁ କିଛି ଯାଇଛି ତାଙ୍କ ଲେଖିବା, ଗାଇବା?
ନା, ମ୍ୟୁଜିକ୍ ପ୍ରତି ତାର ବହୁତ ୱିକନେସ୍ ଅଛି।
ମ୍ୟୁଜିକ୍ ପ୍ରତି ତ ଆଜ୍ଞା ୱାର୍ଲଡରେ ସମସ୍ତଙ୍କ ୱିକନେସ୍ ଅଛି।
କିନ୍ତୁ ଗୀତ
ସିଏ ମେ ବି ନା, ସେଇଟାକୁ ସିଏ କରୁନି, ଏକ୍ସପ୍ଲୋର କରୁନି ଆଉ।
କିନ୍ତୁ
ବଟ୍ ହଁ, support ବହୁତ ସପୋର୍ଟ କରେ, ମାମା ଆଗକୁ ସବୁ କର।
ଆପଣଙ୍କ ଇଚ୍ଛା ଥିଲା explore କରନ୍ତୁ।
ଶିଖ, ଯାଅ।
ହଁ, ସେ ବହୁତ ଏନକରେଜ କରାଏ।
ନବା ଆଣିବା ବି କରିଦିଅନ୍ତି?
ହଁ, ସବୁବେଳେ।
ନାଇଁ, କରିବାକୁ ବାଧ୍ୟ ନା, ସେ ମାମା ସେଥିରେ ବିଜି ରଖିଦେଲେ କମ ସେ କମ ତାଙ୍କ ଉପରେ ଗାଳି ପଡ଼ିବନି।
ନାଇଁ, ପୁଅ ସେମିତି ନୁହେଁ, ବହୁତ ସପୋର୍ଟିଭ, ସବୁ ଜିନିଷରେ ସପୋର୍ଟ କରେ। ମାମା ସବୁ ଏଇଟା କର, ସେଇଟା କର, ସବୁବେଳେ ସପୋର୍ଟ କରେ।
ତେବେ ଲେଖୁଥିଲେ, ବାହାଘର କଥା ହେଇଗଲା।
ହଁ।
ସୋ ବାହାଘର ଯଦି ଘଟିଗଲା, ତାପରେ ଲେଖିବାଟା ଜାରି ରହିପାରିଲା?
କାହିଁକିନା ଆମେ ଜାଣିଛୁ କି ସେ ସମୟରେ ଇଏ ବହୁତ ରେସ୍ପନ୍ସିବିଲିଟିଜ ଥାଏ।
ହଁ।
ସେତେବେଳେ
ଗୋଟେ ବୋହୂ ହେଇକି ଗଲା ପରେ ରେସ୍ପନ୍ସିବିଲିଟି ବଢି ବି
ଆଉ ସେତେବେଳେ ମେ ବି ନିଜ ମନ କଥା କହିବାଟା ଏତେ ସହଜ ବି ହେଇନଥିବ।
ହଁ, ଆକ୍ଚୁଆଲି ମୋର ଜଏଣ୍ଟ ଫ୍ୟାମିଲି ତ ଶ୍ୱଶୁର ସ୍ୱର୍ଗତ ନିତ୍ୟାନନ୍ଦ ଜେନା, ସେ ତ ବହୁତ ହି ସପୋର୍ଟିଭ। ମାନେ ବାପା, ଆମେ ଯେତେ ବାପାଙ୍କ ପାଖେ ଫ୍ରି ହେଇପାରୁନା, ଶ୍ୱଶୁରଙ୍କ ସହିତ ବହୁତ ଫ୍ରି ଆମେ।
ଆରେ ବାଃ।
ତ ବାପା ସବୁବେଳେ ଏନକରେଜ କରନ୍ତି ଆମକୁ ବାହାରକୁ ଯିବା ପାଇଁ, ଲେଖିବା ପାଇଁ। ମାନେ ଇଭିନ୍ ବାପା ଏତେ କହିଯାଆନ୍ତି, ମାନେ ଖାଇବା ଶୋଇବା ତାଙ୍କର ସବୁ କବିତା ରେ, ମାନେ ସିଏ ସବୁ ତାକୁ କୁହନ୍ତି। ମୁଁ ସବୁବେଳେ କୁହେ, ବାପା ଆପଣ ଏତେ ସବୁ ଜାଣିଛନ୍ତି, ମୁଁ ଲେଖିବି ସେଗୁଡ଼ାକ, ଆପଣ ଯେତେ କହୁଛନ୍ତି। ଏମିତି କହି କହି କେତେବେଳେ ବାପା ଏକ୍ସପାୟାର୍ଡ କରିଗଲେ, ମାନେ ଆମେ ଜାଣିପାରିଲୁନୁ ସେ ଟାଇମ୍ଟା। ତ ମୁଁ ଲେଖା ପାଇଁ ମୋତେ ବି ବହୁତ ଏନକରେଜ କରନ୍ତି। ଇଭିନ୍ ଦେଢ଼ଶୁର ବି ବହୁତ ସପୋର୍ଟିଭ, କୁହନ୍ତି ଲେଖ, ଏତେ ଭଲ ଅଛି, ଲେଖ ସବୁ ଜିନିଷ। ତ ସେଇଟା ଚାଲିଲା ଆଉ।
ଯାହା ହଉ।
ମିନତି ମ୍ୟାଡାମ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
କୃତିଗୁଡ଼ି, ତମକୁ ପ୍ରଥମେ ଆଶୀର୍ବାଦ ବହୁତ।
ଧନ୍ୟବାଦ।
ଆଉ ଏଇ ଯୋଉ ଝିଅଟି ଆସିଛନ୍ତି 6 ନମ୍ବରରୁ, ଆଉ ତାଙ୍କୁ କହିବି ଗୋଟିଏ ପଦ ଜଗନ୍ନାଥଙ୍କ ଜଣାଣ ଗାଆନ୍ତୁ, ଆଉ କିଛି ମୁଁ କହୁନି।
Okay, thank you.
ଠିକ।
Thank you.
Thank
ତ ଜଗନ୍ନାଥଙ୍କ ଜଣାଣ ଗୋଟେ ରିକ୍ୱେଷ୍ଟ ଆସିଛି ଆପଣଙ୍କ ପାଇଁ।
ଓକେ, ହଁ।
ଆଜ୍ଞା।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗ ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଚମତ୍କାର, thank you Minati madam phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ କଲ୍ କରି ଆପଣମାନଙ୍କର ରିକ୍ୱେଷ୍ଟ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ, ତା ସହିତ ମ୍ୟାଡ଼ାମଙ୍କ ବିଷୟରେ ଟିକେ ଖୁଲାସା ବି କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ କଲ୍ କରନ୍ତୁ। ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଲେଖି ପଠାଇ ପାରିବେ ନିଜ ନାଁ ଓ ଠିକଣା ସହିତ। ସୋ ମ୍ୟାଡ଼ାମ,
ମାନେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ତ ଭୁବନେଶ୍ୱରରେ, ବଟ୍ ଆପଣ ଗାଁ କୋଉଠି?
ଗାଁ ଖୋର୍ଦ୍ଧା, ଖୋର୍ଦ୍ଧା।
ଗାଁ ସହିତ କିଛି ରିଲେସନ୍ ଅଛି?
ଯାଆନ୍ତି ଗାଁକୁ ଏମିତି ଛୁଟି ଫୁଟିରେ?
ଯାଉ, ବହୁତ ଖୁସି ଲାଗେ।
ଏମିତି ରଜରେ ସବୁ ଛୁଟିରେ ଯାଆନ୍ତି?
ହଁ, ସବୁ ଛୁଟିରେ ଯାଇ ହୁଏନି, ବଟ୍ ଯେତେବେଳେ ଯାଉ ବହୁତ ଖୁସି ଲାଗେ, ଗାଁର ପରିବେଶଟା ବହୁତ।
ସୋ କମ୍ପ୍ଲିଟ୍ ଭୁବନେଶ୍ୱରିଆ ଆପଣ?
ହଁ, ଛୋଟବେଳୁ ଭୁବନେଶ୍ୱର।
ସୋ 6 ନମ୍ବରରେ ଥିଲେ ବାପ ଘରେ, ଶାଶୁ ଘର କୋଉଠି ଏବଂ?
ହଁ। ଶାଶୁଘର ଗାଡ଼କଣ।
ଗାଡ଼କଣ।
ହଁ।
ଓକେ, ସୋ ସେଠି ଗଲା ପରେ ନିଜକୁ ଯେତେବେଳେ ଲେଖୁଥିଲେ, ସେ ଲେଖା ଗୁଡ଼ିକ କେବେ ଭାବିଲେ ବହି କରିବେ ବୋଲି? କାରଣ ମୁଁ ଦେଖୁଛି ଆପଣଙ୍କ ବହିଟି ଯୋଉ ଆସିଛି, ସ୍ମୃତି ସନ୍ଧ୍ୟାର ଗୀତାଞ୍ଜଳି, 2011 ମସିହା।
ଗୀତାଞ୍ଜଳି, ମୁଁ ସେତେବେଳୁ ଲେଖୁଥିଲି, ସବୁବେଳେ ଘରେ ବସିକି ଏମିତି ବସିଥିବି, ଯେଉଁଠି ହେଲେ ବି ଲେଖିଦିଏ। ତ ମିଷ୍ଟର ବହୁତ ଟିକେ ଇଏ କଲେ, ରାଗିଲେ, କ'ଣ ତାକୁ ଗୋଟେ ସାଇଜ୍ କରିକି ରଖ, ସେଇଟା ସବୁ କରିବା, ବହି କରିବା ସବୁବେଳେ କୁହନ୍ତି। ତ ସିଏ ନିଜେ କଲେକ୍ଟ କରିକି ସବୁ କହିଲେ ଏତେ ସବୁ କବିତା ଲେଖା ହେଇଛି, ସବୁଆଡ଼େ ଏପଟେ ସେପଟେ ହେଇଛି, ତାକୁ ସବୁ କରିକି କଲେକ୍ଟ, ତାପରେ ଗୋଟେ ବହିଟେ କରିଥିଲୁ। ତାପରେ ଗପ ଫପ ଟିକେ ଲେଖା ହେଉଛି ସବୁ, ଏବେ ରିସେଣ୍ଟ ବାହାରିବାର ଅଛି ସେଟା।
କିଛି ମ୍ୟାଗାଜିନ୍ ହେରିକାରେ ଦେଇଛନ୍ତି? ମ୍ୟାଗାଜିନ୍, ପେପର ଦଉଛନ୍ତି?
ହଁ, ଆମର ସବୁ, ଇଭିନ୍ ମୁଁ ଆମର ସମ୍ବାଦ ଆଉ ପ୍ରଗତିବାଦୀ ଏସବୁରେ ମୁଁ ଦିଏ।
ବିଭିନ୍ନ ଖବରକାଗଜକୁ ଦିଅନ୍ତି।
ହଁ, ସବୁ ଟିକେ ଟିକେ ଲେଖା ହୁଏ। ମେସେଜ ଆମର ମଦର୍ସ ଡେ, ଟିଚର୍ସ ଡେ, ଛୁଆମାନଙ୍କ ପାଇଁ ସବୁ ଲେଖିକି ସବୁ ଦିଏ। ସେମାନଙ୍କୁ ସବୁ ପ୍ରାଇଜ୍ ମିଳେ ତ ବହୁତ ଖୁସି ହୁଅନ୍ତି। ଇଭିନ୍ ପୁତୁରା ଝିଆରୀ ସେମାନେ ବି ଆମ ପାଇଁ ଟିକେ ଲେଖିଦିଅ, ଆମେ ଦବୁ ସ୍କୁଲରେ, ମ୍ୟାଗାଜିନ୍ରେ। ଏଇଟା ମୋ ମଦର ହିଁ କରିଥିଲେ। ମୋ ସ୍କୁଲ ଟାଇମ୍ରୁ ମୋ ମାନେ ସବୁ ଲେଖିକି ଦିଅନ୍ତି। ତ ମୁଁ ବି ମେ ବି ମୋତେ ଲାଗିଲା ଟିକେ ମୁଁ ବି ବୋଧେ ସେଇ ଇଏଟା ମୋତେ ଲାଗୁଛି କରିଲେ ଭଲ ଲାଗିବ, ଖୁସି ଲାଗିବ।
ବହୁତ ବଢିଆ କଥା। ଆଚ୍ଛା, ଭାଇଙ୍କ କଥା କହିଲେ, ଯୋଉ ସାନ ଭାଇ ଆପଣଙ୍କର, ତାଙ୍କ ନାଁ କ'ଣ?
ହଁ, ତାଙ୍କ ନାଁ ପ୍ରଦୋଷ ପାଟଶାଣୀ।
ଆଚ୍ଛା, ବାକି ଭାଇ ଭଉଣୀମାନଙ୍କର ନାଁ ନେଲେ ସେମାନେ ବି ଭାରି ଖୁସି ହେବେ ଯୋଉମାନେ ଦେଖୁଥିବେ ଆଜି ସେମାନେ।
ହଁ। ହଁ, ପ୍ରଦୀପ, ପ୍ରବୀର, ପ୍ରତାପ ଆଉ ପ୍ରଣୟ।
ଇଏ ଟିକେ ମାନେ ଭଲ ନାଁ ଗୁଡା ମନେ ପକାଉଛନ୍ତି ତ?
ସବୁ ପରେ ସବୁ ପରେ ଝିଅ ମାନଙ୍କର?
ହୁଁ। ଝିଅମାନଙ୍କରେ ବିଦ୍ୟୁତ ପ୍ରଭା, ସସ୍ମିତା, ଦେବସ୍ମିତା, ଆମେ ତିନି ଭଉଣୀ। ଆଉ ହଁ,
ଆପଣ ଦେରେ ପଳେଇଲା କଣ ପାଇଁ ଗୋଟେ? ଆପଣ ଦେରେ ଖାଇ ପଳେଇଗଲେ।
ମେ ବି ସେଇ ବଡ଼ ଭଉଣୀ ସବୁ ନାଁ ଦେଇ ଦେଇଥିଲା, ତ ତାର ନାଁଟା ତାକୁ ବୋଧେ ମେ ବି ଭଲ ଲାଗିଲାନି, ତ ତା ତଳେ ଯେଉଁମାନେ ଆସିଲେ ତାଙ୍କୁ ସସ୍ମିତା, ଦେବସ୍ମିତା ଏମିତି କରିକି
କରିକି ଦିଆଗଲା।
ଶିଶିର ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ, ଗୁଡି ଅପା।
ଆଜ୍ଞା।
ଆଜ୍ଞା।
ଆଉ ମୋର ଦେଇଙ୍କୁ ପ୍ରଣାମ ପ୍ରଥମେ। ଆଉ ବର୍ତ୍ତମାନ ଲାଇଭ ପ୍ରୋଗ୍ରାମରେ ଦେଖିକି ମୁଁ ବହୁତ ଖୁସି ଅଛି।
ପ୍ରଣାମ ପ୍ରଣାମ।
ଆଚ୍ଛା,
ଦେଇଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ।
ଆଜ୍ଞା।
ଆଜ୍ଞା, ଦେଇଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ସେ ତ ବହୁତ ପ୍ରକାର ଗୀତ ବୋଲନ୍ତି, ଆଉ ତାଙ୍କର ଲେଖନୀ ବି ବହୁତ ପରିମାର୍ଜିତ ଆଉ ଉଚ୍ଚକୋଟୀର ମଧ୍ୟ ଲାଗେ ମତେ।
କୁହନ୍ତୁ କୁହନ୍ତୁ।
ତ ଦେଇଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ରହିବ, ତାଙ୍କର ଖୁସିରେ ସେ ଯେକୌଣସି ଗୀତ ଗୋଟେ ପରିବେଷଣ କରିବେ।
ବାବା, ନିଶ୍ଚିତ ଭାବରେ ସେ ପରିବେଷଣ କରିବେ ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ଆପଣ ଜାଣିପାରିଥିବେ ଶିଶିରଙ୍କୁ।
ହଁ, ବହୁତ ଭଲ ଜାଣିଛି। ସେ ତ ବହୁତ ମାନେ କୋଅପରେଟିଭ, ସବୁବେଳେ ସପୋର୍ଟ କରେ ସବୁ ଜିନିଷରେ, ସବୁବେଳେ ଥାଏ। ଯେତେ ଯାହା ଆମର ଷ୍ଟୁଡ଼ିଓ ପ୍ରୋଗ୍ରାମ ଯାହା ବି ହେଲା, ଏଇଟା କରିବା ସେଇଟା କରିବା ସବୁ।
Thank you Shishir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବ୍ରଜେଶ୍ୱରୀ ଅଛନ୍ତି।
ଭୁବନେଶ୍ୱରରୁ ନମସ୍କାର।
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 ଆଜ୍ଞା, ଭଲ ଅଛନ୍ତି?
ଆଉ ସିଏ ତାକୁ କହିବେ ସେ ଗୋଟେ ତାଙ୍କ ନିଜ ପସନ୍ଦର ଗୋଟେ ପୁରୁଣା ହିନ୍ଦୀ ଗୀତ ଗାଇବେ, ବହୁତ ଭଲ ଗାଆନ୍ତି।
ଆଚ୍ଛା, ଆପଣ
ମୁଁ ତାଙ୍କ ସାଙ୍ଗ।
ହଁ, ମାନେ ସ୍କୁଲ ସାଙ୍ଗ
ହଁ, ମୁଁ ସେୟା ପଚାରିଥାନ୍ତି।
ନେଇ
ବ୍ରଜେଶ୍ୱରୀ ମ୍ୟାଡ଼ାମ?
ହଁ, ମୁଁ ସ୍କୁଲ ସାଙ୍ଗ ନୁହଁ, ଆମେ ରହୁ ନେବର ଆଣ୍ଡ ଫ୍ରେଣ୍ଡ।
ବଟ୍ ବହୁତ କ୍ଲୋଜ୍।
ଆଚ୍ଛା, ଆପଣ
ତ କଣ ଭଲ ରୋଷେଇ କରିକି ଦିଆ ନିଆ ହୁଏ?
ବହୁତ ଖାଇବା
ହଁ।
ସେଇଗୁଡ଼ା ପଡ଼େନି, ସେଗୁଡ଼ା ଆଜିକାଲି ଆଉ କିଏ କରୁନାହାନ୍ତି।
ହଁ ହୁଏ। ନାଇଁ ନାଇଁ, କରୁ।
କିଏ କହିଲା କରୁନାହାନ୍ତି? ତମ ପଟେ ହଉନଥିବ, ଆମ ପଟେ ତ ଏବେ ବି ହଉଛି। Thank you.
Thank you, phone କରିଥିଲେ। ମ୍ୟାଡ଼ାମ, ଗୀତ ଲେଖିବା ଚାଲିଥିଲା, କିନ୍ତୁ ଗୀତ ଗାଇବାର ସଉକଟା କାହିଁକି ଆସିଲା?
ଆକ୍ଚୁଆଲି ଗୀତ ଗାଇ
ଆପଣ ଅଣ୍ଟରପ୍ରେନର ଭାବରେ ଠିକ୍ ଥିଲେ, ଅନ୍ୟମାନଙ୍କୁ ସୁଯୋଗ ଦେଉଥିଲେ, ନିଜେ କାହିଁକି ଗାଇବା କଥାଟା ଚିନ୍ତା କଲେ?
ମୁଁ ଆକ୍ଚୁଆଲି ଗାଇବା ତ ନଥିଲା, ବଟ୍ ଆମର ଗୋଟେ ଫୋରମ୍ ଅଛି, ସିଟିଜେନ୍ ଫୋରମ୍, ସେଇଠି ଗାଡ଼କଣରେ ଅଛି। ତ ଆମର ସେଇଠି ଉତ୍କଳ ଦିବସ ଜାଣିଥିବେ, ସେଇଟାରେ ଆମର ସବୁ ପ୍ରୋଗ୍ରାମ୍ ହୁଏ। ତ ଷ୍ଟେଜ୍ ଉପରେ ଗାଇବାର ସୁଯୋଗ ମିଳିଥିଲା, ବଟ୍ ମୁଁ ବହୁତ ଡରିଥିଲି ସେତେବେଳେ। ଆଉ ମୋତେ ଭଜନ, ହଁ, କୋରସ୍ ତ ସ୍କୁଲ ଟାଇମ୍ରୁ ଗାଇଥିଲି, ବଟ୍ ମାନେ ସିଙ୍ଗିଲ୍ ଏମିତି ଯାଇକି ଗାଇବାଟା, ମୋତେ ସୋଲୋ ଗାଇବାଟା ପ୍ରୋବ୍ଲେମ୍ ଥିଲା।
ମାନେ କୋରସରେ ଗାଇବାକୁ ମିଳିଥିଲା ବନ୍ଦେ ଉତ୍କଳ ଜନନୀ।
ତ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ମୁଁ ଟିକେ କେମିତି ଗାଇପାରନ୍ତି, ଜଗନ୍ନାଥଙ୍କ ଭଜନ ଗାଇପାରନ୍ତି। ତ ଷ୍ଟେଜ୍ ଉପରେ ମୋ ସହିତ ଆପଣ ଜାଣିଥିବେ ଆଙ୍କର ଅନୁସୟା ମ୍ୟାଡ଼ାମ୍ ଥିଲେ ବି ମୋ ସାଙ୍ଗରେ, ମୁଁ ତାଙ୍କୁ ସାଙ୍ଗରେ ରଖିଲି, ସିଏ ରହିଥିଲେ। ଆଉ ମୁଁ ସେଇଦିନ ଫାଷ୍ଟ ଟାଇମ୍ ଷ୍ଟେଜ୍ ଉପରେ ଗାଇଥିଲି ଜଗନ୍ନାଥ ଭଜନ, ଜଗନ୍ନାଥ ହୋ ମୁଁ ଯଦି ତୁମ ଝିଅ ହୁଅନ୍ତି। ସେଇଠୁ ମୋର ଷ୍ଟାର୍ଟ। ମୋତେ ସେଇଠୁ ମୁଁ ଷ୍ଟେଜ୍ ଉପରକୁ ଆସିବା ମୋର ଲଗାତାର ଚାଲିଲା। ମୁଁ ଟିକେ ଗାଇପାରିଲି, ମୋତେ କିଛି ମାନେ ଫିଲ୍ ହେଲା, ମୁଁ ଜଗନ୍ନାଥଙ୍କ କୃପା ଫିଲ୍ ହେଲା, ତ ମୋର ଗାଇବା ଟିକେ ଟିକେ ଆସିଲା।
କିନ୍ତୁ ଭଏସର ଗୋଟେ କ୍ୱାଲିଟି ଥାଏ, ଭଏସର ଗୋଟେ ଟୋନାଲ ଥାଏ ଏବଂ ଭଏସର ଗୋଟେ ଥ୍ରୋଇଂ
ହଁ, ସେଟା
ତାର ଗୋଟେ ମାନେ ଆପଣ
କଥାଟା ଏଜ୍ ଉପରେ ଡିପେଣ୍ଡ କରେ।
ହଁ, ମୁଁ କହିବିନି ମୁଁ ଗୋଟେ ସିଙ୍ଗର ବୋଲି, ବଡ଼ ସିଙ୍ଗର, ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, ବଟ୍ ମୋତେ ଗାଇକି ଲାଗିଲା ସମସ୍ତଙ୍କୁ ଟିକେ ଶୁଣିବା ଟାଇପ୍ର ଅଛି, ସେଥିପାଇଁ ମୋତେ ଇଚ୍ଛା ହେଲା ଗାଇବା।
ଡିପେଣ୍ଡ କରେ। ଆପଣ ଶୁଣନ୍ତି ବେଶୀ।
ହଁ, ସେଇ ଇଏଟା ମୁଁ ଭାବିଲି ଜଗନ୍ନାଥଙ୍କ କୃପା ଅଛି, ତ ମୁଁ ସେଇ ଚାଲିଲା ମୋର ଟିକେ।
ଆଚ୍ଛା, ଆପଣଙ୍କ ପାଇଁ ଦିଟା ରିକ୍ୱେଷ୍ଟ, ଗୋଟେ ପୁରୁଣା ଓଲ୍ଡ ଗୀତ ଆପଣଙ୍କ ସାଙ୍ଗ କହିଥିଲେ, ଆଉ ଗୋଟେ ଭଜନରୁ ଦି ଲାଇନ୍ କହିଥିଲେ।
ହଁ।
କୋଉଟା ଶୁଣେଇବେ କ'ଣ?
ଭଜନ ତ ଗାଇ ଦେଇଥିଲି, ଗାଇବା। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ। ଆକ୍ଚୁଆଲି ତଣ୍ଟି ବହୁତ ବସିଯାଇଛି ଟିକେ, ରଜ ପ୍ରୋଗ୍ରାମ ଥିଲା, ବହୁତ ରାତି ପର୍ଯ୍ୟନ୍ତ ରହିବାକୁ ପଡ଼ିଲା, ବର୍ଷା ବି ହେଉଥିଲା କାଲି, ତ ସେଇଟା ଟିକେ ପ୍ରୋବ୍ଲେମ୍।
ପୁରୁଣା ଗୀତଟି ବହୁତ ଠିକ୍ ଅଛି ମ୍ୟାଡ଼ାମ୍, ଇଏ ତ ରହିଲା ଗୀତର କଥା, ଏବଂ ଗୀତ ଲେଖୁ ଲେଖୁ ଆପଣଙ୍କ ବହି ମଧ୍ୟ ଆସି ବହୁତ ଗୁଡ଼ିଏ ଲେଖା ମଧ୍ୟ ରହିଛି। କିଛି କବିତା ଅଛି ଯାହା ଶୁଣେଇ ହେବ ଆମ ଦର୍ଶକଙ୍କୁ?
ଆମର ସେଇ, ହଁ, ସେଇ ଆମର ଥିଲା ସିଟିଜେନ୍ ଫୋରମରେ, ତ ଉତ୍ତର ଭୁବନେଶ୍ୱରରେ ସେଇପଟର ଗୋଟେ ଗୀତଟେ ମୁଁ ନିଜେ ଲେଖି ବି ଥିଲି, ଲେଖିଥିଲି। ସେଇଟା ବହୁତ ସମସ୍ତଙ୍କର ପସନ୍ଦ ହେଇଛି, ଆଉ ସେଇଟା ଆମର ସବୁ ଉତ୍କଳ ଦିବସରେ ଆମେ ସେଇଟାକୁ ଗାଇବା ହୁଏ, ଆମର ସମସ୍ତେ ଗାଆନ୍ତି, ସମସ୍ତେ ବି ସେଇଟାକୁ ପସନ୍ଦ କରନ୍ତି। ସେଇଟା ଟିକେ କହିଦେଉଛି।
ଟିକେ ରେଡି ହୁଅନ୍ତୁ, ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ ସହିତ କଥା
ଆପଣ କବିତା ଖୋଜୁଛନ୍ତି, ଆମେ କଥା ହେଇଯାଉଛୁ।
ଓକେ।
ଡକ୍ଟର ଉର୍ମିମାଳା ଅଛନ୍ତି।
ଉର୍ମିମାଳା ଆଚାର୍ଯ୍ୟ, ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
କୁହନ୍ତୁ।
ହଁ, ମୁଁ କହୁଛି ଯେ ମ୍ୟାଡ଼ାମ ଯୋଉ ପିଡି ସିମ୍ଫୋନିଆ ତାଙ୍କର କଲେ, ସେଥିରେ କାହାର ପ୍ରେରଣା ଥିଲା ଏବଂ ସିଏ ସେଇଟାକୁ କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଁ ତ ତାଙ୍କୁ ଭଲ ଭାବରେ ଜାଣିଛି, ସେ ଭଲ ଗାଆନ୍ତି, ଲେଖନ୍ତି ମଧ୍ୟ, କିନ୍ତୁ ଗୋଟେ ଷ୍ଟୁଡିଓ କରିବା ନିଶ୍ଚୟ କାହା ଦ୍ୱାରା ପ୍ରେରିତ ହେଇଛି, ଏ ବିଷୟରେ ଟିକେ କହିବାକୁ ଚାହୁଁଛି।
ଆଜ୍ଞା।
ଆକ୍ଚୁଆଲି ଷ୍ଟୁଡ଼ିଓ ଗୀତ ଗାଇବାର ଗୋଟେ ଥିଲା, ମୋର ତ ସଉକ ଥିଲା, ଗୀତ ଗାଉଥିଲି, ବଟ୍ ସମସ୍ତଙ୍କୁ ନେଇକିରି ଗୋଟେ ଗ୍ରୁପ୍ ହେଲେ ମୋତେ ହିଁ ଭଲ ଲାଗୁଥିଲା। ତ ସମସ୍ତେ ଆସିକି ଗାଇଲେ ମିଶିକି, ସେଇଟାର ଗୋଟେ ଅଲଗା ଚାର୍ମ।
କାରଣ ସେଇଟା ନା ଆପଣଙ୍କୁ ସୁଯୋଗ ମିଳିଲାନି ବୋଲି ଆପଣ ନିଜେ ଚାହିଁଲେ ଆପଣ ନିଜେ ଗୋଟେ ଷ୍ଟୁଡିଓ କରି ନିଜେ ଗାଇବାର ଗୋଟେ ସୁଯୋଗ ମିଳିବ ବୋଲି?
ନାଇଁ, ଆକ୍ଚୁଆଲି ମୁଁ ତ ସେଇଟା ଭାବିନଥିଲି, ବଟ୍ ମୋତେ ଜଗନ୍ନାଥ ବୋଧେ ସେଇ କୃପା ଦେଲେ। ମୁଁ ମାନେ ମନରେ ଇଚ୍ଛାଟା ଥିଲା, ମାନେ ସେଇଟାକୁ ପୂରଣ କରିଦେଇଛନ୍ତି ଜଗନ୍ନାଥ। ଆଉ ମୁଁ ତ କହିବି ଜଗନ୍ନାଥଙ୍କ କୃପା ହିଁ ସବୁ।
ପ୍ରେରଣା କାହାର?
ପ୍ରେରଣା ତ ମିଷ୍ଟର ତ ବହୁତ ସପୋର୍ଟିଭ, ସେ ତ ଚାହୁଁଥିଲେ କିଛି ବି କିଛି କରିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆଗକୁ ଯିବାକୁ ଯାହା ବି ଦରକାର ସବୁବେଳେ।
ମାନେ ଆପଣ ବ୍ୟସ୍ତ ରହିଲେ ତାଙ୍କ ସହିତ ଲାଗିବେନି ଆଉ।
ସେଇଟା ବି ହେଇପାରେ, ମେ ବି କାରଣ।
ତାର ଭାବିଥିବେ କି କାହିଁ ସିଆଡ଼େ କୁଆଡ଼େ ଯିବେ, ଏଇଠି ଘର ଲୋକ ଘରେ ରହିଥାନ୍ତୁ, ଯାହା ଦରକାର ଏଇଠି ତ କରିଦେଲେ ଗଲା ଆଉ କଣ।
ତାଙ୍କୁ ବି ନବା ଆଣିବା କରିବାକୁ ପଡୁଥିଲା, ମେ ବି ସେଇଟା ବି ହେଇଥିବ।
ଇନର କଥା ଗୁଡ଼ା ଏଇଟା। Thank you, thank you madam.
Thank you.
Madam Kabita ready କରିଦେଲେଣି, ଆମେ ଶୁଣିବା।
ହଁ। ଆଉ ମୁଁ ସେଇଟା ଟିକେ ଦୀପ ତ କହିଦେବି। ବନ୍ଦେ ଉତ୍ତର ଭୁବନେଶ୍ୱର, ବନ୍ଦେ ଉତ୍ତର ଭୁବନେଶ୍ୱର, ଭକ୍ତି ଅର୍ଘ୍ୟ ଆମ ଘେନ ଗୋ ଜନନୀ ଉତ୍ତର ଭୁବନେଶ୍ୱର। ଯାପାଦ ଧୋଉଛି ପୁଣ୍ୟ କୁଆ ଖାଇ ତା ପାଦେ କୋଟି ଜୁହାର, ବନ୍ଦେ ଉତ୍ତର ଭୁବନେଶ୍ୱର, ବନ୍ଦେ ଉତ୍ତର ଭୁବନେଶ୍ୱର। ଶିଖରେ ମଣ୍ଡିତ ଶିଖର ଚଣ୍ଡୀମା ବକ୍ଷେ ଗଙ୍ଗୁଆର ଧାର, ଉଦୟଗିରିର ଖାରବେଳ କୀର୍ତ୍ତି ବୀରତ୍ୱ ଏହି ମାଟିର, ପଟିଆ ଗଡ଼ର ଗୌରବ ଗାଥା, ହସ ଲୁହ ଲହୁଧାର, ରକତ ଝରିଛି ଫିରିଙ୍ଗି ହଟିଛି, ଧନ୍ୟ ବନ୍ଧ ପଟିଆର। ବନ୍ଦେ ଉତ୍ତର ଭୁବନେଶ୍ୱର, ବନ୍ଦେ ଉତ୍ତର ଭୁବନେଶ୍ୱର।
ଚମତ୍କାର, ବହୁତ ସୁନ୍ଦର ଲେଖା ହେଇଛି।
ସୁନ୍ଦର ଲେଖିଛନ୍ତି।
Thank you.
Udayagiri କଥା, କିନ୍ତୁ ଇଏ ତ ପଲିଟିକାଲ ଗୀତ ହେଇଗଲା।
ସବୁ ଆହୁରି ଅଛି। ନାଇଁ, ପଲିଟିକାଲ ନାହିଁ, ଆମର ଐତିହାସିକ।
ହଁ, ଏଇଟା ପଲିଟିକାଲ ଗୀତ ବି ହେଇଗଲା। ଉତ୍ତର ଭୁବନେଶ୍ୱରକୁ ଆପଣ ଭାଗ ଭାଗ କରିଦେଇକି କହିଲେ, ମାନେ ଏଠି ତ ପଲିଟିକାଲ ଗୀତ ହେଲା।
ମେ ବି ଆପଣ ସେଇଟାକୁ କହୁଥିବେ, କିନ୍ତୁ ମୋର ମାନେ ଥିଲା, ଆମେ ଏରିଆରେ ରହିଛୁ, ମାନେ ଆମ ଏରିଆରେ ଯେତେ ଜିନିଷ ସେଇଟାକୁ ଟିକେ
ହାଇଲାଇଟ୍ କରିବା ପାଇଁ। ଆଚ୍ଛା, ଜଣେ କଲର ଅଛନ୍ତି ଆମ ସହିତ।
ପ୍ରିୟଦର୍ଶୀ ଅଛନ୍ତି।
କଟକ।
କଟକରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସୁପ୍ରଭାତ।
ଧନ୍ୟବାଦ।
ଧନ୍ୟବାଦ।
ଅପାଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆଉ ମୁଁ କହିବି ଅପା ତାଙ୍କର ପ୍ରିୟ କବିତାରୁ ଦିଧାଡି ସମସ୍ତଙ୍କୁ ଶୁଣାନ୍ତୁ।
ଆଜ୍ଞା, ନିଶ୍ଚୟ।
ନିଶ୍ଚୟ।
ଆଜ୍ଞା।
ଧନ୍ୟବାଦ। ପ୍ରଣତି ମିଶ୍ର ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କୁ ବି ରଜର ଶେଷ ଦିବସରେ ସମସ୍ତଙ୍କୁ ମହାଲକ୍ଷ୍ମୀ ଗାଧୁଆରେ ରଜର ଅଭିନନ୍ଦନ।
ନମସ୍କାର।
ଆଜ୍ଞା, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ଆଉ ମିନୁକୁ ଏତିକି କହିବି ଯେ ପ୍ରକୃତ ମାନେ ଆମେ କଣ କରୁଛୁ, ଭୁବନେଶ୍ୱରରେ ରଜ ହେଲା 3 ଦିନ, ଆଉ ଟିକେ ବର୍ଷା ହେଲେ ଘରେ ରହିଲେ ରଜ ପାଗ। କିନ୍ତୁ ମିନୁ ଲାଗି ଆମେ ପ୍ରକୃତ ରଜର ମଜାଟା ନେଇପାରୁଛୁ, ଦୋଳି ବି ଦେଖୁଛୁ, ଦୋଳି ବି ଖେଳୁଛୁ, ଗୀତ ବି ଶୁଣୁଛୁ। ଆଉ ସେ ଗୀତ 58 ବର୍ଷ ତଳେ, 50 ବର୍ଷ ତଳେ ଯୋଉ ପିଲାବେଳେ ଯୋଉ ଗୀତକୁ ଆମେ ଶୁଣୁଥିଲୁ, ସେଇ ଷ୍ଟେଜରେ ସେଇ ଗୀତକୁ ଶୁଣୁଛୁ। ତାଠୁ ବଡ କଥା କିଛି ନାହିଁ। ଯେତେ ପୁରୁଣା ଗୀତ ଆଉ ଯେତେ ଭାଇ ଭଉଣୀ ସବୁ ଗୀତ ବୋଲୁଛନ୍ତି, ସବୁ ପୁରୁଣା ଗୀତ ଯେମିତି ମାନେ ମନକୁ ମୋହି ନେଉଛି। ପ୍ରକୃତରେ ରଜଟାକୁ ନିନୁ ଲାଗି ହିଁ ପାଳନ କରିପାରିଛୁ ଏଇ 4-5 ବର୍ଷ ହେଲାଣି। ସେଥିଲାଗି ନିନୁକୁ ବହୁତ ବହୁତ ଧନ୍ୟବାଦ ଦେବି। ନିନୁ, ଆଜି ପ୍ରକୃତ ରଜ ଭୁବନେଶ୍ୱରରେ ଆମକୁ ତମେ ମନେ ପକଉଛ, ଏଇଟା ହଉଛି ବଡ କଥା। ମାନେ ତମ ମନ ଭିତରେ ଏଇ ଯୋଉ ଗୀତ ବୋଲିବାର ଯୋଉ ପ୍ରଚେଷ୍ଟା, ଯାହା କହିଗଲ ମାଙ୍କ ଇଏରୁ ଥିଲା, ମାନେ ମାଙ୍କ ଇଏରୁ ଥିଲା, ଶ୍ୱଶୁର ଘରେ ଆସିକି ତାକୁ ମାନେ ଆଜି ତମେ ପୂରଣ କରିପାରିଛ, ଏଇଟା ତ କିଛି ବଡ କଥା ନୁହେଁ। ଯୋଉଟା ଆଶା ଥାଏ ସେଟା ହେଇପାରେ, ଯଦି ପରିବେଶ ସେଭଳି ସହାୟକ ଥାଏ। କିନ୍ତୁ ତାପରେ ବି ତମର ଯୋଉ କଷ୍ଟ, ଯୋଉ ଚେଷ୍ଟା, ପ୍ରତି ମୁହୂର୍ତ୍ତରେ ଘରକୁ ଦେଖିକିରି ତାପରେ ପରିବାରକୁ ଦେଖିକିରି କରିବା କିଛି କମ କଥା ନୁହେଁ। ଆଉ ତା ସାଙ୍ଗରେ ଯୋଉ ଅନନ୍ୟ ସଂଗଠନଟି କରିକିରି ଆମ ମାନେ ସମସ୍ତଙ୍କୁ ରଜରେ ମାନେ ଏକାଠି କରିପାରିଛ ଏବଂ ରଜକୁ ମନେ ପକେଇ ଦଉଛ ଏବଂ ପୁରୁଣା ସଙ୍ଗୀତକୁ ମନେ ପକେଇ ପାରୁଛ, ସେଇଟା ହଉଛି ସବୁଠୁ ବଡ ଇଏ।
Thank you.
Thank you.
ଧନ୍ୟବାଦ।
Thank you.
ବହୁତ ବହୁତ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅପା।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ମ୍ୟାଡ଼ାମ, ଯେହେତୁ ଆପଣ ଷ୍ଟୁଡିଓ କରିବେ ବୋଲି ଭାବିଲେ, କରିଲେ ମଧ୍ୟ, ନୂଆ ନୂଆ ସିଙ୍ଗର୍ସ ମାନଙ୍କର ଆପ୍ରୋଚ୍ ବହୁତ ଆସୁଥିବ।
ବହୁତ।
ମ୍ୟାଡ଼ାମ, ମତେ ଟିକେ ଚାନ୍ସ ଦିଅନ୍ତୁ।
ଆପଣ ଯେତେବେଳେ welcome, ଆପଣ ଯେତେବେଳେ ଚାହିଁବେ ଆସିବା ପାଇଁ କିଛି ଅସୁବିଧା ନାହିଁ।
ତ ଆପଣ ଯେତେବେଳେ ଆପଣଙ୍କୁ କହୁଥିବେ କି ନାଇଁ, ଆମେ ଟିକେ ଗୀତ ଗାଇବୁ ମ୍ୟାଡ଼ାମ, ଆମକୁ ଟିକେ ଚାନ୍ସ ଦିଅନ୍ତୁ, କେମିତି ସେଇ ସବୁକୁ ହ୍ୟାଣ୍ଡେଲ କରନ୍ତି?
ଆମେ ଖୁସି ହବୁ।
Because ଆପଣ ଜାଣିଥିବେ କି ସମସ୍ତଙ୍କୁ ହଁ କହିହେବନି, ସମସ୍ତଙ୍କୁ ମନା ବି କରିହେବନି, ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ଆକ୍ଚୁଆଲି ସେଇ ଜିନିଷଟା ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, ମୁଁ କାହାକୁ ସେଇ ଜିନିଷଟା କହିପାରେନି। ତ ଏଇଟା ମୁଁ କହିବି, ମୁଁ ମାନେ ଭଗବାନଙ୍କ କୃପା ବି ମୋ ସାଙ୍ଗରେ ମୋର ଯିଏ ରହିଛି ଆଙ୍କର, ମାନେ ସେ ତ ଫ୍ରେଣ୍ଡ ମୋର, ଆଉ ଆଙ୍କର ସେ ବନଜା, ତ ସେ ସବୁକୁ ସିଏ ସବୁ ହ୍ୟାଣ୍ଡେଲ୍ କରିନିଏ। ତ ମୁଁ ତାକୁ ସବୁବେଳେ ଆଗରେ ରଖିଥାଏ, ମୁଁ ଥାଏ ପଛରେ। ମୋତେ କମ୍ ଚିହ୍ନନ୍ତି, ତାକୁ ବେଶୀ ଚିହ୍ନନ୍ତି। ସମସ୍ତଙ୍କ ସହିତ ମିଶିକି ସେ ସବୁ ହ୍ୟାଣ୍ଡେଲ୍ କରିପାରେ। ମୁଁ ଏତେଟା ଲିଡ଼୍ କରିପାରେନି ସବୁ ଜାଗାରେ।
ଓକେ। ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର।
ନମସ୍କାର, very very good morning both ଆମର କେପି ସାର୍ ଏବଂ ଗୁଡି ମ୍ୟାଡମକୁ ବହୁତ ବହୁତ ନମସ୍କାର।
ରଜ ପ୍ରୋଗ୍ରାମ କେମିତି ଲାଗିଲା?
ରଜ ପ୍ରୋଗ୍ରାମ ଭଲ ଥିଲା ସାର୍। ଆପଣ ତ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ ଖେଳନ୍ତି କମ।
ନାଇଁ, ଆମ ଟିଭିରେ ଟେଲିକାଷ୍ଟ ହେଇଥିବା ରଜ ପ୍ରୋଗ୍ରାମ, ରଜ କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ବଢିଆ ଆଜ୍ଞା। ଆପଣଙ୍କର ଯୋଉ ସେ କମ୍ପିଟିସନଟା ଥିଲା ମୁଁ ଦେଖୁଥିଲି, ବୁଝିଲେ ତ? ଆପଣ ସବୁ ଯୋଉ କିଏ କେମିତି ପିଠା ବନେଇବେ ଯୋଉ କମ୍ପିଟିସନଟା କରୁଥିଲେ, ଆପଣ ନିଜେ ପୋଷ୍ଟ କରୁଥିଲେ, ମୁଁ ଦେଖିଥିଲି, ସେଟା ବଢିଆ ଥିଲା ସାର୍।
ଓକେ।
ସାର୍, ଦେବସ୍ମିତା ଜେନା ଯେଉଁ ଆଜିକାର ଯେଉଁ ଆମର ଲେଖିକା ଏବଂ ସିଙ୍ଗର କଣ୍ଠଶିଳ୍ପୀ ଅଛନ୍ତି, ମୁଁ ଏହା ହିଁ କହିବାକୁ ଚାହେଁ, ସେ ତାଙ୍କର ମାନେ କାହାକୁ ସେ ନିଜର as a good singer idol ଭାବନ୍ତି, ନିଜର ଗୁରୁ ଭାବନ୍ତି। ତା ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପଚାରିବାକୁ ଚାହେଁ କି ଯଦି ମୁଁ ତ ଏତେ ଜାଣିନି ଆଜ୍ଞା, ସେ ଗୋଟେ ଗୀତଟା ଭାରି ହାର୍ଟ ଟଚିଂ ଆଜ୍ଞା, ଯଦି ସେ ତାଙ୍କ କଣ୍ଠରେ ଗାଇପାରିବେ, ମାନେ ପ୍ରଥମ ପ୍ରେମର ପ୍ରଥମ ଚିଠି, ଆଉ ସେ ଅଛି ନା ଲେଖୁଛି ଅଳ୍ପ ଭାବୁଛି ବେଶୀ ଅଛି, ଯଦି ସେଟା ଗାଇପାରିବେ, ଯଦି if you don't mind madam. ଆଉ ନିଶ୍ଚୟ ଆପଣଙ୍କ ଭବିଷ୍ୟତ ଯୋଜନା କ'ଣ ଅଛି ଟିକେ କହିବେ ମ୍ୟାଡ଼ାମ। ଭଗବାନ ଆପଣଙ୍କୁ ବହୁତ ବଢିଆ ସୁରିଲା କଣ୍ଠ ଦେଇଛନ୍ତି, ବୁଝିଲେ ତ।
Thank you phone କରିଥିଲେ, ଯୋଉ କଥା କହିଲେ।
ତଣ୍ଟି ତ ପଡ଼ିଯାଇଛି, ସେଇ ଗୀତଟା ଏବେ ଗାଇବା ସମ୍ଭବ ହଉନି।
ନାଇଁ, ଆପଣ ଆଉ କୋଉ ଗୀତ ଗାଇପାରିବେ, ସେମିତି କିଛି ନାହିଁ। କିନ୍ତୁ କାହାକୁ ଭାବନ୍ତି ସିଙ୍ଗିଂରେ ଆଇଡଲ, ୟାଙ୍କ ଭଳିଆ ଶୁଣିବି, ୟାକୁ ଶୁଣିବି,
କି ଆପଣଙ୍କୁ?
ହଁ, ମୁଁ ତ ଭଜନରେ ନମିତା ଅଗ୍ରୱାଲଙ୍କୁ ଟିକେ ଇଏ କରେ, ଆଉ ଲତା ମଙ୍ଗେଶକରଙ୍କ ଗୀତ ମୋତେ ବହୁତ ହି ଭଲ ଲାଗେ, ମୁଁ ଗାଇପାରେ ଟିକେ ସେଟା।
ୟାଙ୍କ ଭଳିଆ ଗାଇବି।
କେବଳ ଫିମେଲ ସିଙ୍ଗର, ମେଲ୍ ସିଙ୍ଗର ଗାଇବା ଭଲ ପାଆନ୍ତି?
ହଁ, କୁମାର ସାନୁ ତାଙ୍କ ଗୀତ ବି।
90sର ରୋମାଣ୍ଟିକ ଜିନିଷ।
ହଁ, ସେଇ ସବୁ ବହୁତ ହି ଶୁଣା।
ସାର୍ଙ୍କୁ କୋଉ ଗୀତ ଆପଣଙ୍କର ବେଶୀ ଭଲ ଲାଗେ?
ସେ ଶୁଣନ୍ତି, କୁହନ୍ତି, ବହୁତ ଜଜ୍ କରନ୍ତି ଗୀତ କୋଉଠି ଟିକେ ହଁ, ଟିକେ ଏପଟ ସେପଟ ହେଲେ ଏଇଟା ଏମିତି ହେଇଛି, ସେମିତି ହେଇଛି, ଟିକେ ତାକୁ ମାନେ ସେଇଟା ହେଲାନି, ଆଉ ଟିକେ କରିଥିଲେ ଭଲ ଲାଗିଥାନ୍ତା ନା।
ବେଶୀ ଖୋଳନ୍ତି ନା?
କିନ୍ତୁ ଶୁଣନ୍ତି, ଠିକ୍ କାନ ଦେଇକି ଶୁଣନ୍ତି।
ସେଇଟା କହିଲା ପରେ ଆପଣ ଶୁଣନ୍ତି ତ?
ହଁ, ମୁଁ ତମେ ସବୁବେଳେ ଏମିତି କହୁଛ କ'ଣ?
ଡାଇରେକ୍ଟ।
ମୁଁ ଗାଉଛି, ମୁଁ କ'ଣ ସିଙ୍ଗର? ମୁଁ ଏମିତି ଟିକେ ଖୁସିରେ ଗାଉଛି, ତମେ ଏମିତି
କୌଣସି ସ୍ତ୍ରୀ କ'ଣ ସ୍ୱାମୀଙ୍କ କଥା ଶୁଣନ୍ତି? ସିଏ ଶୁଣିବେ, କିନ୍ତୁ ସ୍ୱାମୀଙ୍କ କାମ ତ କହିବା, ସେ ତେଣୁକରି କହିବେ, ଆଉ କଣ କରିବା।
କହିବେ ଆଉ।
ନାଇଁ, ସେ କ୍ରିଟିକ୍ସ କହିବା ଦରକାର, କ୍ରିଟିକ୍ସ କହିବା ଦରକାର।
କହିବା ଦରକାର, ସେଇଟା ତ ନିହାତି ଦରକାର।
ହଁ।
ତେବେ ଗୋଟେ କବିତା ସହିତ ରେଡି ଅଛନ୍ତି?
ହଁ। ତୁମକୁ ଚାହିଁବାଟା କ'ଣ ଭୁଲ? ଶ୍ରାବଣ ବି ଚାହେଁ ମେଘକୁ, ପଦ୍ମ ବି ଚାହେଁ ଜହ୍ନକୁ। ତୁମେ ଉପେକ୍ଷା କର ମୋତେ, ମୁଁ କିନ୍ତୁ ଚାହେଁ ତୁମକୁ, ତୁମର ସତ୍ତାକୁ, ଭଲ ପାଏ ତୁମ ମନର ଅନ୍ଧାରିଆ କୋଣକୁ। ଇଚ୍ଛା ହୁଏ ଥରେ ଛୁଇଁବାକୁ ତୁମ ହୃଦୟର ବନ୍ଧନରେ ବନ୍ଧା ପଡ଼ିଥିବା ସ୍ୱାର୍ଥପର ମନକୁ, ପର କରି ମୋତେ ଜାବୁଡ଼ି ଧରିଛି ଯେ ତୁମ ହୃଦୟକୁ।
ବାह, ଏ କାହା ଉଦ୍ଦେଶ୍ୟରେ ଲେଖା ହେଇଥିଲା?
ମାନେ ଏଇଟା ସବୁ କେତେବେଳେ ଲେଖିଥିଲେ ମ୍ୟାଡାମ, ଏଇ ସବୁ ଲେଖା ଗୁଡା?
ଆକ୍ଚୁଆଲି ମାନେ ମୁଁ ତ କବି, ସିଙ୍ଗର କିଛି ବି ନୁହଁ, ଟିକେ ଟିକେ ସେ ବୋଧେ ଭଗବାନଙ୍କ କୃପାରୁ ହଁ, ଛିଟା ଟିକେ ରହିଯାଇଛି।
ଛିଟା ପଡ଼ିଯାଇଛି।
ତ ସେଇଥିରେ ମୁଁ ଗୋଟେ ମିନିଟ୍ରେ କେଉଁଠି ବସିଥିବି, କିଚେନରେ ଥିବି କି ବାଥରୁମରେ ଥିବି,
ଇଏ ତ ଭାରି ରୋମାଣ୍ଟିକ ଅଛି। ଏଇଟା ସାରଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିଲା ନା?
ସେମିତି ପର୍ଟିକୁଲାର ସେମିତି ନୁହଁ, ମେ ବି ସେଇ ଲେବୁଲର ହେଇଯାଇଛି। ଲେଖିଲା ପରେ ମୁଁ ଜାଣିଲି ବୋଧେ ତାଙ୍କ ହଁ ହେଇଯାଇଛି ବୋଧେ
ରୋମାଣ୍ଟିକ ହେଇଯାଇଛି ବୋଲି।
ମାନେ ସାରଙ୍କ କଥା କହିଲା ବେଳକୁ ସାରଙ୍କ ପାଇଁ ତ ଲେଖାଯାଇ ପାରିଥାନ୍ତା।
ସେମିତି ବସି।
ସାରଙ୍କ ପାଇଁ କେତେବେଳେ ରୋମାଣ୍ଟିକ ଗୀତ, ରୋମାଣ୍ଟିକ କବିତା ଲେଖା ହେଇଛି?
କେତେବେଳେ ତାଙ୍କ ବର୍ଥଡେରେ, ଆନିଭର୍ସରୀ ଆପଣ ଲେଖିକି ଦେଇଥିବେ।
ନା, ସେମିତି କିଛି ନା, କରିବା କଥା ନୁହଁ।
ସିଏ ସାହସ କରିନାହାନ୍ତି। କରିବା କଥା ନୁହଁ।
ଆପଣଙ୍କୁ ଦେଇଛନ୍ତି କେତେବେଳେ ଲେଖିକି?
ନା, ସିଏ ଆକ୍ଚୁଆଲି ମୁଁ ଯେଉଁ କବିତା ଗୁଡ଼ା ଲେଖେ ସେ ଏଡ଼ିଟ୍ କରନ୍ତି ବହୁତ ସବୁ ଜିନିଷ, ଏଇଟା ଅଛି, ଏଇଟା ଆଉ ଟିକେ ଆଡ଼୍ ହେଲେ ଭଲ ଲାଗିବ, ସବୁ ଦିଅ ଆଇଡ଼ିଆ ଦିଅନ୍ତି ସେ ସବୁ।
ଚାଲ, ସେଇଟା ତ ହଁ।
ହଁ, ସପୋର୍ଟ, ସେସବୁରେ ସପୋର୍ଟ।
ତ
ଅଶୋକ ଭାଇ ଯେମିତି ରିକ୍ୱେଷ୍ଟ କରିଥିଲେ
ହଁ,
ହୁଁ।
ଗୋଟେ ଗୀତ ପାଇଁ, ପ୍ରଥମ ପ୍ରେମର ପ୍ରଥମ ଚିଠି, କଣ ମନେ ଅଛି?
ଯଦି ସେଇଟା ଯଦି ନାହିଁ,
ନା, ସେଇଟା ହେବନି।
ତାହେଲେ ଅନ୍ୟ କିଛି ଗୀତ ବି।
ଅନ୍ୟ କିଛି ମନେ ଅଛି ଯଦି ଶୁଣିବେ।
ହେଇଯିବ। ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ, ଅଭିମାନିନୀ।
ବାବା, ଚମତ୍କାର। ତ ମ୍ୟାଡ଼ାମ, ଆପଣ ଯୋଉ ଗୀତ ଗୁଡ଼ିକ ଗାଉଛନ୍ତି ଏବଂ ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ମଧ୍ୟ ଯୋଉ ଗୀତ ଗୁଡ଼ିକ ପରିବେଷଣ ହେଉଛି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ, ସେ ଫେସବୁକ୍, ୟୁଟ୍ୟୁବ ଏଇସବୁ ମାଧ୍ୟମରେ ପହଞ୍ଚୁଛି, ସେ ଗୀତ ଗୁଡ଼ିକ ଅଲରେଡ଼ି ହିଟ୍ ଗୀତ ଗୁଡ଼ିକ, ସେ ଗୀତ ଗୁଡ଼ିକୁ ଆପଣମାନେ ପ୍ରେଜେଣ୍ଟ କରୁଛନ୍ତି। ଆପଣ ନିଜସ୍ୱ ଢଙ୍ଗରେ, ନିଜସ୍ୱ ଷ୍ଟାଇଲରେ ନୂଆ ଗୀତ କାହିଁ ତିଆରି କରାଯାଉନି?
ଷ୍ଟୁଡିଓ
ରିସ୍କ ଲାଗୁଛି ନା ଡର ଲାଗୁଛି ମାର୍କେଟରେ ପଶି ପାରିବେନି ବୋଲି?
ହଁ।
ନା, ଆପଣ ପାଖେ ଷ୍ଟୁଡିଓ ଅଛି, ଆପଣ ନୂଆ ଗୀତ ବନେଇ ପାରିବେ।
ହଁ, ସେଇଟା ଟିକେ ପ୍ରପୋଜାଲ୍ ଅଛି, ଏବେ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ଷ୍ଟୁଡ଼ିଓଟା ପୁରା ନୂଆ ଅଛି, 2 ଇୟର୍ ମାନେ 1 ଇୟର୍ ତ କମ୍ପ୍ଲିଟ୍ ହେଲା। ତ ସେଇଟା ପ୍ରପୋଜାଲ୍ ଅଛି ସବୁ ଟିକେ ମୋର ଲେଖା ଲେଖି ମୁଁ ସେଇ ଦିଗରେ ବି ଯାଉଛି ଟିକେ। ଆଉ ମୋର ଗୋଟେ ମ୍ୟୁଜିକ୍ କ୍ଲାସ୍ ବି ଷ୍ଟାର୍ଟ କରିବାର ଅଛି ସେଇଠି, ଯେଉଁ ଛୋଟ ପିଲାମାନେ।
ବହୁତ କିଛି କରିବାର ଅଛି।
ହଁ, କରିବାର ଅଛି।
କରିବେ କେବେ?
ହଁ, ସେଇଟା ତ।
2011 ପରରୁ 2025 ହେଇଗଲା ଯେ ବହି ଆଉ ଗୋଟେ କରିବାର ଅଛି ବୋଲି।
ଆଉ ବହି ଗୋଟେ ବହି ବାହାରିନି ମ୍ୟାଡ଼ାମ।
ହଁ, ମୁଁ ଖାଲି ଲେଖିକି ରଖିଦେଉଛି, ତାକୁ ଟିକେ କଲେକ୍ଟ କରି ମାନେ ମେ ବି ମାନେ।
କାହିଁକି?
ଆପଣ ଜଣେ ଅଣ୍ଟରପ୍ରନର ଲେଡି, ଆପଣଙ୍କ ପାଖରେ ପଇସାର ଅଭାବ ବି ନାହିଁ, ତାହେଲେ ବହି କାହିଁ କରାଯାଇ ପାରୁନାହିଁ?
ନାଇଁ, ଟିକେ ବୋଧେ ମନ ଦେଇନି, ସେ ଦିଗରେ ଟିକେ ରହିଯାଇଛି। ଆଉ ଏପଟେ ଗୀତ ପଛରେ ଟିକେ ବେଶୀ ପଡ଼ିଯାଇଥିଲି।
ଲେଖାକୁ ଆପଣ ତାହେଲେ ଲେଖାକୁ ମାନେ ଅବହେଳା କଲେନି?
ନାଇଁ, ଅବହେଳା କହିବିନି।
ମାନେ ଉପେକ୍ଷା, ଆପଣ ଯୋଉ ଲେଖିଥିଲେ ତମେ ମତେ ଉପେକ୍ଷା କଲ।
ନାଇଁ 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 ନାଇଁ, ମୁଁ ସେଇ ସାହସ କରିପାରିବିନି, ବଟ୍ ମୁଁ ବସିଲେ ଏମିତି ଟିକେ ଟିକେ ଲେଖି ଦେଉଛି। ପର୍ଟିକୁଲାର ସେଇଟାକୁ ଟାଇମ୍ ଟିକେ ଦେଇପାରୁନି। ସବୁ ଯେହେତୁ ପୁରା ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି ଆମର ପୁରା, ଆମେ ବି ଶ୍ୱଶୁର ଘରେ ବି ସମସ୍ତେ ଆମେ 20 ମେମ୍ବର୍ସ ପୁରା, ତ ଆମର ଡେଲି ଫଙ୍କସନ୍ ଏପଟ ସବୁବେଳେ ଚାଲିଥାଏ।
ମାନେ ଡେଲି ପିକନିକ ଲାଗୁଥିବ ନା?
ତ ସେଇ ଜିନିଷଟା ପାଇଁ ବୋଧେ ମେ ବି ମୁଁ ସେଇଟାକୁ ଟିକେ ଟାଇମ୍ ଦେଇପାରୁନି।
ଘରେ ସବୁ ପଢିକି କୁହନ୍ତି, ଘରେ ଯେହେତୁ ବହି ବାହାରିଛି, ଲେଖିକି କୁହନ୍ତି ବା ଏଇଟା ଭଲ ଲାଗିଲା ବା
ହଁ ହଁ, ହୁଁ। ସେଇ ଆକ୍ଚୁଆଲି ଦେଢ଼ଶୁର ଅଛନ୍ତି, ସେ ବହୁତ ଏନକରେଜ୍ କରନ୍ତି। ତ ଇଭିନ୍ ତାଙ୍କର ବି କିଛି ଦରକାର ହେଲେ କୁହନ୍ତି ଟିକେ ଲେଖିଦିଅ, କହିଦିଅନି।
ଲେଖିଦିଅନ୍ତି।
ହଁ, ଚାଲ।
ହରପ୍ରିୟା ଅଛନ୍ତି ବ୍ରହ୍ମପୁରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ମୁଁ ଦେବସ୍ମିତାର ଛୋଟବେଳର ସାଙ୍ଗ।
ମୁଁ
ଆଚ୍ଛା,
ଆଚ୍ଛା,
ଆରେ
ଆଜ୍ଞା, ହଁ, ମୁଁ ବ୍ରହ୍ମପୁରରେ ରୁହେ ତ, ମାନେ ତାର ସବୁ ଫଙ୍କସନ ହୁଏ, ମତେ ଡାକେ, କିନ୍ତୁ ମୁଁ ଯାଇପାରେନି।
ଓକେ, ଆଜ୍ଞା,
ଆଜି ମାତ୍ର ଟିଭିରେ ଦେଖି ବହୁତ ଖୁସି। ଯାହା ହଉଛି ଏତିକି ବାଟ ଆଚିଭମେଣ୍ଟ କରିଛି, ସେଥିପାଇଁ ମୁଁ ବହୁତ ତାକୁ କଂଗ୍ରାଚୁଲେସନ ଦଉଛି।
ହଁ,
ଆପଣମାନେ ବି ଆପଣ ସହଯୋଗ କରିଥିବାରୁ ଆପଣମାନଙ୍କୁ ବି congratulation.
thank you, thank you, thank you, thank you, thank
thank you.
ଧନ୍ୟବାଦ। ଆଚ୍ଛା ହରପ୍ରିୟା ମ୍ୟାଡ଼ାମ, ସ୍କୁଲରେ କ'ଣ ଏଇଆ ଡକାଡକି ହଉଥିଲେ?
ହଁ, ଶୁଣୁ। ଆଜ୍ଞା। ନା, ତା ନାଁ ଛୁରୁ, ମୁଁ ତାକୁ ଦେବସ୍ମିତା କହିଦଉଛି।
ହଁ,
କଣ ଡାକୁଥିଲେ?
ସେ ସ୍ନେହରେ ଡାକେ।
ତାକୁ ଛୁରୁ ବୋଲି ଡାକୁ ଆମେ।
ଛୁରୁ।
ଛୁରୁ?
ଠୁରୁ ଠୁରୁ ଠୁରୁ।
ଆଜ୍ଞା।
ଆଚ୍ଛା, ଆଉ ସିଏ କ'ଣ ଡାକନ୍ତି ଆପଣଙ୍କୁ?
ନାଇଁ, ସିଏ ମତେ ଟିଟି ଡାକେ।
ଟିଟି ଟିଟି ଟିଟି।
ମାନେ ଏଇ ନାମକରଣର ଉଦ୍ଦେଶ୍ୟ?
ନା, ଆମକୁ ଆମର ପିଲାଦିନର ନାମ ଏଇଟା।
ନାମ ଏଇଟା ଛୋଟବେଳେ।
ଛୋଟବେଳୁ ବାପା ମା ଏହାକୁ ଡାକନ୍ତି, ଆମେ ସେୟା ଡାକୁ। ଆଉ ସିଏ ମତେ ନା ଦେବସ୍ମିତା, ନା ହରପ୍ରିୟା। ଆମେ
ବା ସେଇଆ ହିଁ ଜାଣିବାକୁ ଚାହୁଁଥିଲୁ।
ମାନେ ଟିଟି ତ ଆପଣ କହୁଥିବେ ଟିକେଟ କାଟିଦିଅ ବୋଲି, ଆଉ ମାନେ
ଯାହା ସେମିତି ହୁଏ ମଜାରେ ଆଉ।
ତ ଆଜି ସାଙ୍ଗ ଆପଣଙ୍କର ଲେଖୁଛନ୍ତି, ଗାଉଛନ୍ତି, ଏତେ ବାଟ ଆଗକୁ ଗଲେଣି, କୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ, ଲେଖିକା ନା ଗାୟିକା?
ଆଜ୍ଞା। ନାଇଁ, ସିଏ ତ ଛୋଟବେଳୁ ବି ଲେଖୁଥିଲା। ଆମେ ସ୍କୁଲରେ ଥିଲାବେଳେ ସିଏ ଜାଣିଛି, ସିଏ ଟିକେ ଲେଖେ, ମାନେ କଲେଜରେ ପଢିଲା ବେଳକୁ ସିଏ ଟିକେ ଲେଖେ, ହଁ, କବିତା ଲେଖେ। ମାନେ ଗୀତ ଗାଇବାଟା ମୁଁ ମାନେ ତାଙ୍କର ଏବେ ସିଏ ଆରମ୍ଭ କଲା ଗୀତ ଗାଇବାଟା, ହେଇଗଲାଣି 4-5 ବର୍ଷ।
ଏଥିରେ ବେଷ୍ଟ
କିନ୍ତୁ ଭଲ ଲାଗେ। ମାନେ ଯାଇପାରେନି, ତାର ସବୁ ଶୋ ଗୁଡାକ କରେ, ଫଙ୍କସନ କରେ ତାର ବିମ୍ସରେ, କିନ୍ତୁ ମୁଁ ଯାଇପାରେନି। ମାନେ ମୁଁ ବ୍ରହ୍ମପୁରରେ ରହୁଛି ନା, ଏମିତି ବେଳେ ବେଳେ ମାନେ ବଡ ବଡ ଫଙ୍କସନ ଯାଏ, ଏମିତି ସାଦି ଫାଦି ହେଲା କି ତାର ସେଲିବ୍ରେସନ ହେଇଥିଲା, ଆନିଭର୍ସରୀ ଯାଇଥିଲି। ଆଉ ଏ ଗୀତ ଫୀତ ଇଏ ଯାଇପାରେନି, ଟିକେ ଦୂରରେ ରହିଯାଏ ଆଉ, କିନ୍ତୁ ସବୁବେଳେ କଣ୍ଟାକ୍ଟରେ ଥାଏ ଆଉ।
ହେଲା ହେଲା, ଆପଣ ବନ୍ଧୁ ଭାବରେ ସାଙ୍ଗରେ ଅଛନ୍ତି, ସେତିକି ଆଗା ଦରକାର, ସେତିକି ଲୋଡ଼ା।
ସବୁବେଳେ।
ଆଜ୍ଞା।
ଆଉ କିୟ ଏମିତି ଆଇଲେ ନ ଆଇଲେ କିୟ ହେଇଯାଉଛି ରେ?
ନାଇଁ, ସେମିତି ମୁଁ ବ୍ରହ୍ମପୁର କହିପାରେ, ଭୁବନେଶ୍ୱର, ମୁଁ ତ ଛୋଟରୁ ଭୁବନେଶ୍ୱରରେ ହିଁ ରହେ ନା।
ବ୍ରହ୍ମପୁର ଆପଣ ମାର୍କ କରିଗଲେ।
ଏବେ
ବଟ୍ ଆପଣ ଏବେ ଧରା ପଡ଼ିଯାଉଛନ୍ତି ବ୍ରହ୍ମପୁର, ପୁରା ଲାଙ୍ଗୁଏଜ ପୁରା
ଧରା ପଡ଼ି ଯାଉଛ ଫୁଲ ଫୁଲ।
ଆଉ ଯୋଉ ଜିଲ୍ଲାରେ ରହିବ ସେଇ ଜିଲ୍ଲାର ଭାଷା ବି ହେଇଯିବ ନା।
ହେଇଗଲେଣି।
ହଁ ହଁ
ନାଇଁ, ବହୁତ ଖୁସି ଲାଗିଲା ଆଜି ତାକୁ ଦେଖିକି ନା। ହଁ, ଆଉ ଯାହା ତୁ ଗୋଟେ ଯାହା ଜଗନ୍ନାଥଙ୍କ ଉପରେ ଭଜନଟା ଗାଇଦେ ଆଉ।
ହଁ, ଓକେ।
ଯାଉ ଯାଉ ଖୁସିରେ।
କ'ଣ ଟିକେ ବନ୍ଧୁକୁ କହିଦିଅନ୍ତୁ।
ହଁ।
ଆଜ୍ଞା।
ହଁ, ବହୁତ ବହୁତ ଖୁସି ଲାଗିଲା ତୁ ଦେଖିଛୁ, ଆଉ ତୋ କଥା ରହିଲା ଆଉ ସବୁବେଳେ।
Thank you, phone କରିଥିଲେ। ଯାଉ ସିଏ ଆପଣ ଛୁଆବେଳର ସାଙ୍ଗ ଫୋନ୍ କରିଥିଲେ, ତାଙ୍କ ମନ ଏବେ ସେଇ 6 ନମ୍ବରର ଆଖପାଖରେ ବୁଲୁଛି, ଯୋଉଠି ଆପଣମାନେ ବୁଲୁଥିଲେ, ଯୋଉଠି ଆପଣମାନେ ଖେଳୁଥିଲେ, ସେଇ ଏରିଆ ଭିତରେ ଏବେ ମନ ଯାଇକି ତାଙ୍କର ବୁଲିଲେଣି।
ତୃପ୍ତି ପ୍ରିୟା ମ୍ୟାଡାମ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ।
ଆଜ୍ଞା ନମସ୍କାର।
ନମସ୍କାର।
ଅପାଙ୍କୁ ବି ମୋର ନମସ୍କାର।
ନମସ୍କାର, ନମସ୍କାର।
ହଁ, ଅପା ତ ବହୁତ ଆଗକୁ ଯାଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ କୃପା ଆପଣଙ୍କ ପ୍ରତି ବହୁତ ରହିଛି ଅପା।
ହଁ, ଜଗନ୍ନାଥଙ୍କ କୃପା।
ଆଉ ମୁଁ ଚାହୁଁଛି ଅପା, ଗପ ହେଲେ ବି ସତର, ମୁଁ ଯେ ଜାଣେ ନା କାହା ବାଟ ଚାହିଁଛି ରହି, ସେଇଟା ଟିକେ ଗାଇବା ପାଇଁ।
ହଁ,
ସକାଳୁ ସକାଳୁ ଏତେ ହାଇ ସ୍କେଲ୍ ଗୀତ କେଜାଣି ମୁଁ ଜାଣିନି ମନେ ପଡ଼ିବ କି ନାହିଁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଦେବସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଇଁ ମଧ୍ୟ ଲେଖୁଛନ୍ତି ମିତାଳି ମହାପାତ୍ର, ଲେଖୁଛନ୍ତି ଶୁଭ ସକାଳ ସମସ୍ତଙ୍କୁ, ଶୁଭ ସକାଳ।
ଗୁଡ୍ ମର୍ଣ୍ଣିଂ।
ଦେବସ୍ମିତା ଜେନାଙ୍କୁ ପଚାରିବେ, ପ୍ରଥମ ଷ୍ଟେଜରେ ଯେଉଁ ଗୀତ ଗାଇଥିଲେ ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି ସଙ୍ଗ ଗାଇକି ଟିକେ ଯଦି ଶୁଣେଇ ପାରିବେ ତାହେଲେ ବହୁତ ଭଲ ଲାଗିବ।
ମନେ ଅଛି ଯଦି ତାହେଲେ ସେଇଟା ଜଗନ୍ନାଥ ଭଜନ ହେଇଯିବ ଶୁଣିବାଟା।
ଓକେ,
ଏବଂ ବଲବୀର ସିଂ ମଧ୍ୟ ଡେରାଡୁନରୁ ଆପଣଙ୍କୁ ମେସେଜ କରିଛନ୍ତି, ବିଲେଟେଡ୍ ହ୍ୟାପି ରଜ ଆଣ୍ଡ ସମସ୍ତଙ୍କୁ ଶୁଭେଚ୍ଛା। ବଲବୀର ଜି, ବହୁତ ବହୁତ ନମସ୍ତେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏବଂ କେପି ଗୁଡି ଏବଂ ଆଜିର ଅତିଥି ଦେବସ୍ମିତା ଜେନା ମ୍ୟାଡାମଙ୍କୁ ମୋର ଶୁଭ ସକାଳ ସହ ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ମ୍ୟାଡାମଙ୍କ କଣ୍ଠସ୍ୱର ବହୁତ ସୁମଧୁର, ଆଗରୁ ବହୁ ଗୀତ ମୁଁ ଶୁଣିଛି। ମ୍ୟାଡାମକୁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ଗଡ୍ ଗିଫ୍ଟ କଣ୍ଠସ୍ୱରକୁ, କଳାକୁ ଆଗାମୀ ପିଢ଼ି ପାଇଁ କେମିତି ଉପଯୋଗ କରୁଛନ୍ତି? ଛାତ୍ରଛାତ୍ରୀଙ୍କ ପାଇଁ କିଛି ସଂସ୍ଥା ସବୁ ଖୋଲୁଛନ୍ତି କି? ଯଯାତି କେଶରୀ ଦେଓ ଅନୁଗୁଳରୁ ପଚାରିଛନ୍ତି ଆପଣଙ୍କ ପାଇଁ। ଅନେକ ଗୁଡ଼ିଏ ପ୍ରଶ୍ନ ରହିଲାଣି, କ'ଣ କହିବେ?
ହଁ, ନା, ମୁଁ ଗୋଟେ ମ୍ୟୁଜିକ୍ କ୍ଲାସ୍ ତ ଖୋଲିବା ପାଇଁ ଏଇ ଆମର ଗୋଟେ ସ୍ୱରାଙ୍କୁର ହୁଏ, ସବୁ ସ୍କୁଲର ଛୁଆଙ୍କୁ ନେଇକି କମ୍ପିଟିସନ୍ ଗୁଡ଼ା ହୁଏ, ସେଇ ଷ୍ଟୁଡ଼ିଓରେ ଲାଇଭ୍ କରୁ ତାକୁ। ତ ମୁଁ ଚାହୁଁଛି ଗୋଟେ କ୍ଲାସ୍, ମ୍ୟୁଜିକ୍ କ୍ଲାସ୍ ସେଇଠି ଓପନ୍ କରିବା ପାଇଁ, ତ ସେଇଠି ସମସ୍ତଙ୍କୁ ସୁଯୋଗ ଦେଇପାରିବି ବୋଲି ମୋତେ ଖୁସି ଲାଗିବ ସେଇ ଜିନିଷଟା। ଆଉ କିଛି।
ଆଚ୍ଛା, ଯେଉଁ ଗୀତର ରିକ୍ୱେଷ୍ଟ କହିଥିଲେ?
ହଁ।
ମନେ ଅଛି?
ହଁ, ଟିକେ ଗୋଟେ ପଦ ଟିକେ, ଆଉ ତଣ୍ଟି ବି ପଡ଼ିଯାଇଛି ଟିକେ।
ଆଜ୍ଞା, ପ୍ଲିଜ୍।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଟିକେ।
ନା, ଠିକ ଅଛି।
ଏତିକି ମନେ ପଡ଼ିଛି, ଏତିକି ଗାଇଛନ୍ତି, thank you. Madhuchhanda ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ହଁ, ମୁଁ
କୁହନ୍ତୁ।
ପଚାରନ୍ତୁ।
ମୁଁ ମଧୁଛନ୍ଦା କହୁଛି ଭୁବନେଶ୍ୱରରୁ।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
ହଁ, ମୁଁ ଦେବସ୍ମିତାର ସାଙ୍ଗ।
ଆଚ୍ଛା।
ମାନେ ଏବେର ସାଙ୍ଗ ନା ସ୍କୁଲ କଲେଜ ସାଙ୍ଗ?
ନା, କଲେଜର +2 ବେଳର ସାଙ୍ଗ।
କଲେଜ।
ଆହା, ଆଚ୍ଛା, କଲେଜ ବେଳର କଥା ଯେତେବେଳେ ଉଠିଲାଣି, ମୁଁ ଟିକେ ପଚାରିବା ପାଇଁ ଚାହିଁବି, ସେତେବେଳେ ସତ କଥା କହିବେ ତ ଆଜ୍ଞା, କେତେ ଜଣ ଲାଇନ୍ ମାରୁଥିଲେ?
ନା, ଆମେ କଲେଜରେ ଯେତେବେଳେ ପଢୁଥିଲୁ, ସେ ବହୁତ ସାଇ ନେଚରର ଥିଲା। ଆଉ ସେ ସମସ୍ତଙ୍କ ସାଙ୍ଗରେ ବହୁତ କମ କଥା ହୁଏ। କିନ୍ତୁ ଯେତିକି କଥା ହୁଏ, ଆମ ସହିତ ବହୁତ ମିଶେ ଆଉ ବହୁତ ଲେଖା ଲେଖି ବି ସେତେବେଳେ ତାର ଷ୍ଟାର୍ଟ କରିଥିଲା। ଆମର କଲେଜ ଫଙ୍କସନ ମାନଙ୍କରେ ବି ସେ ମାନେ ଏଇ ସବୁ ତାର ଲେଖା ଲେଖି ସବୁ ତାର ଦିଏ।
ତାମାନେ ଆପଣଙ୍କର କିଛି ଲେଖାର ଆବଶ୍ୟକତା ହଉଥିବ, ଏଠୁ ଲେଖେଇ ନେଇ ଯାଉଥିବେ ତ?
ନା, ଆମ ମାନଙ୍କ ପାଇଁ ନୁହଁ, କିନ୍ତୁ ଆମର କଲେଜର ଫଙ୍କସନ ମାନଙ୍କରେ ସେ କହେ।
Function.
ଓକେ, କଣ କହିବେ ଆପଣଙ୍କ ବନ୍ଧୁ?
ଆଉ ଆପଣ କଣ ରିକ୍ୱେଷ୍ଟ ରହିବ ସାଙ୍ଗକୁ?
ତାକୁ ଆଜି ଏଇଠି ଦେଖିକି ମୁଁ ବହୁତ ଖୁସି। ତାର ଗୀତ ସବୁବେଳେ ତାର ଫଙ୍କସନକୁ ସେ ଆମ ମାନଙ୍କ ସବୁ ସାଙ୍ଗଙ୍କୁ ଡାକେ, ଆମେ ସମସ୍ତେ ସେଇଠି ଏକାଠି ହଉ, ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର କରି ସେଠି ଗୋଟେ ହୁଏ।
Thank you, thank you. ସବୁବେଳେ ଚାଲେ, ଗେଟ୍ ଟୁଗେଦର।
ଓକେ, ଗୋଟେ ମେଳି ହୁଏ।
ତେଣୁ ତାର ଗୀତ ଶୁଣିକି ମୁଁ ବହୁତ ଖୁସି।
ଆଉ
ତେଣୁ ସେ ଆମ ସବୁ ସାଙ୍ଗମାନଙ୍କ ତରଫରୁ ଆମ ମାନଙ୍କ ପାଇଁ ଗୋଟେ ଗୀତ ଗାଉ, ମୋର ଏଇଆ ଇଚ୍ଛା।
ଓକେ।
କଣ କହିବେ ଆପଣଙ୍କ ବନ୍ଧୁଙ୍କୁ?
ହଁ, ବହୁତ ଖୁସି ଲାଗିଲା। ଆଉ ସେ ବି ତାର ପୁଅ ବାହାଘର ଅଛି ଆଗକୁ, ରିକ୍ୱେଷ୍ଟ କରିଛି, ଯିବା ସେଇଠି ଆଉ।
ଠିକ, thank you.
ଏବେ ସବୁ ସାଙ୍ଗମାନଙ୍କୁ ଡେଡିକେଟ କରି କଣ ଗୀତ ଶୁଣେଇବେ?
କୋଉ ଗୀତ ଶୁଣେଇବେ?
ସେଇ ମୁଁ ଯେ ଜାଣେ ନା କାହା ବାଟ।
ହଁ, ଠିକ ଅଛି, ଓକେ।
ଆ ଆ ଆ ଆ ଆ ଆ ସାଥୀରେ ସାଥୀରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ।
ଆସିବେ, ଆସିବେ, ବୋହୁ ଆସିବେ ଆଗକୁ। ହେଲା, ବୋହୁ ଆସିବେ ତ ସେଇ ସାଥୀକୁ ଅପେକ୍ଷା କରିଛନ୍ତି ମ୍ୟାଡାମ।
ସେଇଟାର ଅପେକ୍ଷାରେ ଅଛି। ଅପେକ୍ଷା କରିଛି।
ଦେବସ୍ମିତା ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣଙ୍କ କବିତା ଭଲ ଲାଗିଲା, ଆପଣଙ୍କ ଲେଖା ଭଲ ଲାଗିଲା। ଏମିତି ଲେଖୁଥାନ୍ତୁ ଏବଂ ଲେଖା ଅଧିକ ଆସୁ, ଗୀତ କମ୍ ଆସୁ। ଗୀତରେ ବେଶୀ ମାତୁଛନ୍ତି, ଦୟାକରି ଆପଣ ଅଧିକ ଲେଖନ୍ତୁ ଏବଂ ସେଇଗୁଡ଼ିକ ବହି ମାଧ୍ୟମରେ ଆସୁ।
ହଉ। ଓକେ।
ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଯାଉଅଛି ହଜି ହଜି, ରଜ ମହୋତ୍ସବ ପୁନେଇ ପରବ ଗଲାଣି ସ୍ମୃତିରୁ ହଜି। ଓଡ଼ିଆ ଅସ୍ମିତା, ଓଡ଼ିଆ କବିତା, ଶାଗ ପଖାଳର ବାସ୍ନା ମିଳିବ କି? ଏହା ଆଧୁନିକ କାଳେ ମନରେ ହେଉଛି ହେଜି। ରମାକାନ୍ତ ଏ କବିତାଟି ଲେଖିଛନ୍ତି ଆପଣଙ୍କ ପାଇଁ, ରମାକାନ୍ତ ବେହେରା। ଏବଂ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପଚାରୁଛନ୍ତି, ମ୍ୟାଡ଼ାମ୍ ଆପଣ ଲେଖନ୍ତି, କିଛି ପତ୍ରିକା କରିବା ଏବଂ ଅନ୍ୟମାନଙ୍କୁ ସୁଯୋଗ ଦେବା, ଯେମିତି ଗୀତରେ ଅନ୍ୟମାନଙ୍କୁ ସୁଯୋଗ ଦେଉଛନ୍ତି, ଏଇଭଳି କିଛି ଯୋଜନା ଅଛି କି?
ହଁ, ଆମର ସବୁ ଫୋରମରେ ଆମେ ସବୁ କବିତା, ସରି, ଆମ କବିତା ଗଳ୍ପ ସବୁ ନେଇକି ଆମେ ମ୍ୟାଗାଜିନ୍ ଗୁଡ଼ା କରୁଛୁ, ତ ସେଥିରେ ଆପଣ ଅଗ୍ରଗାମୀ ଅଛି ଆମର ମ୍ୟାଗାଜିନ୍।
ମ୍ୟାଗାଜିନ୍ କ'ଣ ନାଁ ଦେଇଛନ୍ତି ମ୍ୟାଗାଜିନ୍?
ତ ସେଇଥିରେ ଯିଏ ଚାହିଁବେ ଦେଇପାରିବେ ନା ଖାଲି ଫୋରମର ହିଁ ଦେବେ?
ହଁ, ସେ ଦେଇପାରିବେ। ଫୋରମର ମେମ୍ବର ଅଛନ୍ତି, ବଟ୍ ଚାହିଁଲେ ସିଏ ବି ଆଡ଼୍ ହେଇପାରିବେ।
ବଟ୍ ଯେମିତି
କେତେ ରାଗନ୍ତି ଆପଣ?
ବେଶୀ ରାଗିପାରେନି, ବହୁତ।
କାହା ଉପରେ ରାଗନ୍ତି, ପୁଅ ଉପରେ ନା ସ୍ୱାମୀଙ୍କ ଉପରେ?
ଅବଭିୟସଲି ଆପଣ ଜାଣିଥିବେ, ପୁଅ ଉପରେ ତ କେବେ ବି ରାଗି ପାରିବିନି।
ପୁଅର ବାପାଙ୍କ ଉପରେ?
ହଁ, ସେଇଟା ତ ସମସ୍ତଙ୍କର ହୁଏ, ସେଇଟା ଯାହା ଥାଏ ସବୁ ତାଙ୍କ ଉପରେ। ବେଶୀ ରାଗିପାରେନି, ବଟ୍ ଟିକେ ତ ରାଗିବାକୁ ମାନେ ଅଛି ନେଚର।
ମାନେ ଆପଣ ରାଗିଲେ କଣ ସାର୍ ଗାଇକି ମନାନ୍ତି ନା କଣ?
କ'ଣ?
ଆପଣ ରାଗିଲେ ସାର୍ ଗାଇକି ମନାନ୍ତି?
ନା, ସେଇଟା ତ ଚାନ୍ସ ନାହିଁ।
ସେ ସୌଭାଗ୍ୟ ପାଇନାହାନ୍ତି।
ନା, ନା।
କେତେ ନାକ କାନ୍ଦୁରି?
ହଁ, ଟିକେ ସେଇଟା ଟଲରେଟ୍ କରିବା ପ୍ରୋବ୍ଲେମ୍ ଥିଲା, ଏବେ ହେଇଗଲାଣି। ଆଗରୁ ତ ଫାଷ୍ଟରୁ ବହୁତ ଟିକେ କ'ଣ କହିଲା ମାନେ ମୋର କାନ୍ଦିବା ଆରମ୍ଭ ହେଇଯାଏ।
ଗଙ୍ଗା ଯମୁନା ବାହାରିଲା, ହଁ।
ହେଲା, ଏବେ ହଁ, କଣ୍ଟ୍ରୋଲ ହେଇଯାଇଛି।
ଟିକେ control ହେଇଯାଇଛି।
ଗୀତ ଗାଇବା, ଲେଖିବା ଛଡ଼ା ଆଉ କ'ଣ ସଉକ ରଖନ୍ତି?
ଆଉ ରୋଷେଇ ଟିକେ ଭଲ ଲାଗେ କରିବା ପାଇଁ, ଆଉ ଛୁଆମାନଙ୍କ ପାଇଁ ବନେଇବା ପାଇଁ, ଖାଇବା ସମସ୍ତଙ୍କୁ ରୋଷେଇ କରିକି ଦେବା ପାଇଁ ଭଲ ଲାଗେ।
ତ ନେକ୍ସଟ ବହି ଆମେ କେବେ ଦେଖିବୁ ଆପଣଙ୍କର?
ହଁ, ରିସେଣ୍ଟ।
ଶୀଘ୍ର?
ହଁ, ଖୁବ୍ ଶୀଘ୍ର।
କବିତା ନା ଗଳ୍ପ ବହି?
ଗଳ୍ପ ଗୋଟେ।
ଗଳ୍ପ ସଂକଳନଟି।
ଗଳ୍ପ ସଂକଳନ।
ତେବେ ମ୍ୟାଡ଼ାମ୍, ଯେଉଁ ଆଗାମୀ ପିଢ଼ି ପାଇଁ ତ ଆପଣ ଯୋଜନା ରଖିଲେଣି, ଆଗାମୀ ପିଢ଼ିଙ୍କୁ କ'ଣ ଆଶୀର୍ବାଦ ଦେବେ ଏବଂ ବା ସେମାନଙ୍କୁ କ'ଣ ଆପଣଙ୍କର କଥା ରହିବ, ସେମାନଙ୍କ ପାଇଁ ମେସେଜ କ'ଣ ରହିବ ଆଗାମୀ ପିଢ଼ି ପାଇଁ?
ଆଗାମୀ ପିଢ଼ି ମାନେ ସେମାନଙ୍କର ନିଜର ସଉକଟା ପୂରା କରିବା ପାଇଁ ଆମେ ମେ ବି ଜାଣିପାରୁନେ ଆମ ଭିତରର କ'ଣ ଅଛି ଟ୍ୟାଲେଣ୍ଟଟା, ତ ସେମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଏନକରେଜ୍ କରାନ୍ତୁ ସବୁ ଜିନିଷରେ ତାଙ୍କୁ। ଏମିତି ନାହିଁ କି ପାଠ ପଢ଼ା ଓନ୍ଲି ସେମାନଙ୍କ ଉପରେ ପ୍ରେସର ରହୁ, ଏକ୍ସଟ୍ରା କରିକୁଲାର ସେମାନଙ୍କର ରହିଲେ ବେଟର୍ ହେବ ସେମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ଆଗକୁ ଯିବା ପାଇଁ। ଆଉ ମ୍ୟୁଜିକ୍ ଗୋଟେ ଜିନିଷ, କବିତା, ଏଗୁଡ଼ା ମାନେ ଇନର୍ ସାଟିସ୍ଫ୍ୟାକ୍ସନ୍ ତ ନିହାତି ରହିବ ସମସ୍ତଙ୍କର, ଅଲଗା ପ୍ରେସର ଅପେକ୍ଷା।
ନିଶ୍ଚୟ। ମାନେ ମତେ ଲାଗେ କି ଲୋକ ଭାବନ୍ତି ପାଠ ପଢା ସହିତ ନାଚ ଗୀତଟା କଲେ ଟାଇମ ୱେଷ୍ଟ ହବ।
ହଁ,
ମତେ ଲାଗେ ସେଟା ଆପଣଙ୍କୁ କନସେନ୍ଟ୍ରେଟ୍ କରିବାରେ ବେଶୀ ହେଲ୍ପ ହବ।
ନାଇଁ, ହଁ, ବହୁତ। ଆଉ ଇଭିନ୍ ଆପଣ ଜାଣନ୍ତୁ, ଡକ୍ଟର୍ସ ମାନେ ଡ୍ୟୁଟିରୁ ଆସିକି ସେଇଠି ଗାଇକି ସାଙ୍ଗେ ସାଙ୍ଗେ ପୁଣି ଡ୍ୟୁଟିକୁ ଯାଉଛନ୍ତି, ରିଲାକ୍ସ ହେବାକୁ ଆସୁଛନ୍ତି ମ୍ୟୁଜିକ୍।
ଏଇ ରହିବା ଦରକାର। ସବୁ କଥା କହିଲେ, ସ୍ୱାମୀଙ୍କ ନାଁଟି କହିଲେନି ଯେ।
ପ୍ରଦୀପ କୁମାର ଜେନା।
ଆଜ୍ଞା, ଯାହା ହଉ ଏତେ
ଆପଣ ଜାଣିଥିବେ।
ନାଁ ଧରନ୍ତିନି ପରା।
ଶେଷରେ ସେଥିପାଇଁ ନାଁ ଧରିଛନ୍ତି, କିଛି ଭୁଲ ହବନି ବୋଲି।
ଶେଷରେ ହଁ, ହବନି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଭଲ ଲାଗିଲା ଆପଣଙ୍କ ଲେଖା, ଗୀତ, ସ୍ୱର, ଶବ୍ଦ ଏମିତି ଜାରି ରହିଥାଉ। ସମୟ ଦେଲେ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ଆଜି ତ ସମୟ ହୋଇଛି ଶେଷ। ଏମିତି କିଛି ଟ୍ୟାଲେଣ୍ଟସ୍ ଆପଣଙ୍କ ଭିତରେ ଅଛି, ଯେମିତିକି ମ୍ୟାଡ଼ାମ୍ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରି ସବୁ କଥା ପଠାଇଥିଲେ। ଆପଣ ବି ଆସିପାରିବେ, ଏ କାଉଥିରେ ସାମିଲ ହୋଇପାରିବେ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଆପଣମାନଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ ଏବଂ ଆମକୁ ଇନଷ୍ଟା ବା ଫେସବୁକ୍ରେ ମଧ୍ୟ ଫଲୋ କରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.